ହରି ଓମ୍। ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶୁକ୍ଳಂ ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନୋପଶାନ୍ତୟେ। ସ୍ମୃତେ ସକଳ କଲ୍ୟାଣ ଭାଜନಂ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭୀର ନାରୀ ବଦନ କମଳାସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ପବିତ୍ର ପାବନ କ୍ଷେତ୍ର ଶ୍ରୀକ୍ଷେତ୍ରରୁ ପତିତ ପାବନ ଦେବ ନାରାୟଣଙ୍କର ମଙ୍ଗଳ ଆଳତୀ ଦର୍ଶନରେ ଆପଣ ରହିଥିଲେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ପ୍ରାତଃ ଅଧିବେଶନ ମଙ୍ଗଳ ଆଳତୀ ପୂର୍ବରୁ ଆପଣ ଦ୍ୱାରଫିଟା ନୀତିକି ମଧ୍ୟ ଦର୍ଶନ କରିଅଛନ୍ତି। ଇଏ ପ୍ରଭୁଙ୍କର ଶ୍ରୀମନ୍ଦିର, ପ୍ରଭୁଙ୍କର ଶ୍ରୀକ୍ଷେତ୍ର, ପ୍ରଭୁ ନିଜେ ଶ୍ରୀ ଜଗନ୍ନାଥ। ଶ୍ରୀମନ୍ଦିର, ଶ୍ରୀକ୍ଷେତ୍ର, ଶ୍ରୀ ଜଗନ୍ନାଥ। ଯେଉଁ ଜଗନ୍ନାଥଙ୍କର ମଙ୍ଗଳ ଆଳତୀ ଦର୍ଶନରୁ ହିଁ ସଚରାଚର ଜଗତ ଚଳଚଞ୍ଚଳ ହୋଇ ଉଠନ୍ତି। ପ୍ରଥମେ ପ୍ରଭୁଙ୍କର ମଙ୍ଗଳ ଆଳତୀ ହିଁ ସମ୍ପନ୍ନ ହୋଇଥାଏ। ପୂର୍ବ ରାତ୍ରରୁ ମହାପ୍ରଭୁ ଶୟନ ଯାଇଥାନ୍ତି, ନିଦ୍ରା ଯିବେ, ନିଦ୍ରାରୁ ଉଠିବେ। ନିଦ୍ରା ତ୍ୟାଗ କରିବା ପରେ ପରେ ମହାପ୍ରଭୁଙ୍କର ଚିନ୍ତା ବଢ଼ିଯାଏ। ପ୍ରଭୁଙ୍କର ପୁଣି କି ଚିନ୍ତା? ପ୍ରଭୁଙ୍କର ତାଙ୍କର ସୃଷ୍ଟିର ଚିନ୍ତା, ତାଙ୍କ ଭକ୍ତମାନଙ୍କର ଚିନ୍ତା, ଜଗତର ଚିନ୍ତା, ସଂସାରର ଚିନ୍ତା, ବିଶ୍ୱର ଚିନ୍ତା, ବ୍ରହ୍ମାଣ୍ଡର ଚିନ୍ତା, ସବୁ ଚିନ୍ତାକୁ ନେଇ ସେ ବସିଛନ୍ତି। ସମସ୍ତଙ୍କ ପାଇଁ ସେ ଚିନ୍ତା କରନ୍ତି, ପ୍ରତ୍ୟେକ ପ୍ରାଣୀଙ୍କ ପାଇଁ ସେ ଚିନ୍ତା କରିଥାନ୍ତି, ପ୍ରତ୍ୟେକ ଜୀବ ପାଇଁ ସେ ଚିନ୍ତା କରିଥାନ୍ତି। ତେଣୁ ସମସ୍ତଙ୍କର ମଙ୍ଗଳ, ସମସ୍ତଙ୍କର କଲ୍ୟାଣ ସେଇ ପ୍ରଭୁ ହିଁ କରିଥାନ୍ତି। ତାଙ୍କଠାରୁ ଆମେ ମଙ୍ଗଳ ପ୍ରାପ୍ତି ହେଇଥାଉ, ତାଙ୍କଠାରୁ ଆମେ କଲ୍ୟାଣ ପ୍ରାପ୍ତି ହେଇଥାଉ, ତାଙ୍କଠାରୁ ଆମେ କୃପା କରୁଣା ପ୍ରାପ୍ତି ହେଇଥାଉ। ତେଣୁ ସିଏ ହେଉଛନ୍ତି କଲ୍ୟାଣମୟ, ସିଏ ହେଉଛନ୍ତି କୃପାମୟ। ପ୍ରଭୁଙ୍କର ମଙ୍ଗଳ ଆଳତୀ ପରେ ପୂଜାପଣ୍ଡା ସେବକ ତାଙ୍କର ସିଂହାସନ ଉପରକୁ ଉଠି ପୁଷ୍ପାଳଙ୍କାର ମାନ ବିମଣ୍ଡିତ ହେଇଥିବା ଶ୍ରୀଅଙ୍ଗରେ ପ୍ରଭୁଙ୍କୁ ପଚାରି, ପ୍ରଭୁଙ୍କ ଠାରୁ ଅନୁମତି ନେଇ ଶ୍ରୀଅଙ୍ଗରୁ ସେ ଉଲାଗି କରିଥାନ୍ତି। ଯେ ପର୍ଯ୍ୟନ୍ତ ପ୍ରଭୁ ଅନୁମତି ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ସିଏ ନା ମଙ୍ଗଳ ଆଳତୀ କରିବେ, ନା ବେଶ ମଇଲମ କରିବେ, ନା ବେଶ ଶୃଙ୍ଗାର କରିବେ, ନା ବସ୍ତ୍ର ଶୃଙ୍ଗାର କରିବେ, ନା ଅବକାଶ କରିବେ, କିଛି ହିଁ କରିପାରନ୍ତି ନାହିଁ। ପ୍ରଭୁ ଆଜ୍ଞା ପ୍ରଦାନ କରିବେ, ଅନୁମତି ଦେବେ, ମୋର ମଙ୍ଗଳ ଆଳତୀ ସମ୍ପନ୍ନ କରନ୍ତୁ, ମୋର ଅବକାଶ ନୀତି ସମ୍ପନ୍ନ ହେଉ, ମୋର ମଇଲମ ନୀତି ସମ୍ପନ୍ନ ହେଉ, ଯାହା ସବୁ ତାଙ୍କରି ଆଦେଶରେ ହେଇଥାଏ। କାରଣ ଦେଖିବେ, ମଙ୍ଗଳ ଆଳତୀ ଆପଣ ପ୍ରତିଦିନ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ପ୍ରତିଦିନ ଆପଣ ଦେଖୁଛନ୍ତି। ନିର୍ଦ୍ଦିଷ୍ଟ ଗୋଟିଏ ସମୟରେ ଦେବନୀତି ସମ୍ପନ୍ନ କେହି କରନ୍ତିନି। କାହିଁକି ନା ଦେବତାଙ୍କର କର୍ମ ଇଏ, ଦେବତାଙ୍କର ଅନୁମତି, ଦେବତାଙ୍କର ଆଦେଶ। ସିଏ ଯେତେବେଳେ ସମୟ ସିଏ ନିର୍ଦ୍ଧାରିତ କରନ୍ତି, ସିଏ ସିଦ୍ଧାନ୍ତ କରିବେ ଏଇ ସମୟରେ, ଏଇ ସମୟ ମାହେନ୍ଦ୍ର ବେଳା, ଏଇ ସମୟ ଅମୃତ ବେଳା। କାରଣ ଦେବନୀତି ପାଇଁ ସ୍ୱତନ୍ତ୍ର ଗୋଟିଏ ସୂର୍ଯ୍ୟ ଉଦୟ ଠାରୁ ମହେନ୍ଦ୍ର ବେଳାକୁ ଆମେ ଧରିଥାଉ।
ଯେଉଁଥିପାଇଁ କୁହାଯାଏ, କୌଣସି ଯାତ୍ରା ଆମେ କଲେ, କୌଣସି ଶୁଭାଶୁଭ କାର୍ଯ୍ୟ କଲେ, କୌଣସି ମାଙ୍ଗଳିକ କାର୍ଯ୍ୟକ୍ରମ କଲେ, ମାହେନ୍ଦ୍ର ବେଳା ଅମୃତ ବେଳା ଆମେ ଦେଖିଥାଉ, ପଞ୍ଜିକା ଦେଖିଥାଉ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶୁଭ ବେଳା ଯେଉଁ କୁହାଯାଏ, ଅମୃତ ବେଳା, ଶୁଭ ବେଳା ସେଇ ସମୟରେ ହିଁ ଆରମ୍ଭ ହେଇଥାଏ। ତେଣୁ ଯେହେତୁ ମହାପ୍ରଭୁ ଜଗତର ମଙ୍ଗଳ କରନ୍ତି, ମଙ୍ଗଳମୟ ଠାକୁର, କାରଣ ସିଏ ହେଉଛନ୍ତି ମଙ୍ଗଳମ ଭଗବାନ ବିଷ୍ଣୁ। ତାଙ୍କ ମୁହଁ ଦର୍ଶନ କରିଦେଲେ ମଙ୍ଗଳ ହେଇଯିବ, ତାଙ୍କ ନାମକୁ ଉଚ୍ଚାରଣ କରିଦେଲେ ମଙ୍ଗଳ ଭବ, ତାଙ୍କୁ ସ୍ମରଣ କରିଗଲେ ମଙ୍ଗଳ ହେଇଥାଏ। ତେଣୁ ଯାତ୍ରାକୁ ଯେତେବେଳେ ଆମେ ଯାଉ, କୌଣସି ସ୍ଥାନକୁ ଯାତ୍ରା କଲେ ପ୍ରଭୁଙ୍କୁ ଆମେ ସ୍ମରଣ କରିକି ଯାଉ। ପ୍ରଭୁ ମଙ୍ଗଳମୟ ଠାକୁର, ଏ ଯାତ୍ରା ଆମର ମଙ୍ଗଳ କରନ୍ତୁ, ଭଲରେ ଭଲରେ ଆମର ଯାତ୍ରା ହେଇଥାଉ, ଆପଣ ଏ ଆଶୀର୍ବାଦ କରନ୍ତୁ। ଏସବୁ ଆମେ କୃପା ମାଗିଥାଉ, କରୁଣା ଜଣେଇକି ଯାଇଥାଉ ମହାପ୍ରଭୁ। ତେଣୁ ସେଇ ପ୍ରଭୁ ପରାତ୍ପର ପରମେଶ୍ୱର ଜଗତ ଠାକୁର ଜଗତ ବ୍ରହ୍ମ ପରମବ୍ରହ୍ମଙ୍କର ପ୍ରତୀକାତ୍ମକ ବିଗ୍ରହ ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ ସମ୍ପନ୍ନ ହେବା ପରେ ଶ୍ରୀଅଙ୍ଗରୁ ତାଙ୍କର ପୁଷ୍ପ ଅଳଙ୍କାରମାନ ପୂଜାପଣ୍ଡା ସେବକ ତାଙ୍କର ଉଲାଗି ବା ମଇଲମ କରୁଅଛନ୍ତି। କାଲି ଗତକାଲି ମହାପ୍ରଭୁଙ୍କର ବନକ ଲାଗି ନୀତି ହେଇଥିଲେ ପତିତ ପାବନ ଦେବ। ତେଣୁ ଆଜି ମୁଖାରବିନ୍ଦକୁ ଦେଖିଲେ ଝଟକୁଛନ୍ତି ପ୍ରଭୁ। ତେଣୁ ମୁଖାରବିନ୍ଦକୁ ଚିତ୍ରିତ କରାଯାଏ। ଅଧରକୁ ଦେଖନ୍ତୁ, ଲାଲିର ରଙ୍ଗ ଏବଂ ଚକାଚକା ଆଖି, ତନ୍ମଧ୍ୟରେ ଡୋଳା କଳା ରଙ୍ଗର, ମୁହଁ ଚିକ୍କଣ କଳା, କଳା ତ କଳା, ଚିକ୍କଣ କଳା। ମହାପ୍ରଭୁ ହେଉଛନ୍ତି ଚିକ୍କଣ କଳା, କଳା ଠାକୁର, କାଳିଆ ସାଆନ୍ତ କି କେତେ ପ୍ରକାର ଭାବରେ ପ୍ରଭୁ ଆପଣଙ୍କୁ ସମ୍ବୋଧନ କରେ ସେଇ କଳାକୁ ଦେଖି। କାରଣ 16 କଳାକୁ ଆବରି ସବୁ କଳା ଏଇଠି, ସବୁ କଳା ପ୍ରଭୁଙ୍କ ପାଖରେ। ତେଣୁ 16 କଳାକୁ ଆବରି ନୀଳାଦ୍ରିନାଥ ଲୀଳା କରୁଛନ୍ତି ପ୍ରଭୁ ନୀଳାଦ୍ରି ବିହାରୀ। 16 କଳାକୁ ଆବରି ନୀଳାଦ୍ରିରେ ଦେଖ ଲୀଳା କରୁଛନ୍ତି ପ୍ରଭୁ ନୀଳାଦ୍ରି ବିହାରୀ। ସେଇ ପ୍ରଭୁଙ୍କର ନୀତି ଆରମ୍ଭ ହେଲା। ଦ୍ୱାର ଫିଟିଯିବା ପରେ ପ୍ରଭୁଙ୍କର ଆରମ୍ଭ ହେଇଯାଏ ଦୈନନ୍ଦିନ ନୀତି, ତା ସହିତ ସାମୟିକ ନୀତି, ତା ସହିତ ଉତ୍ସବାଦି ନୀତି। ଯଦି ପ୍ରତିଦିନ ବାର ଅନୁସାରେ ପ୍ରତିବାର 7 ବାର, 7 ବାର ଭିତରେ ଆଜି ହେଉଛି ଗୁରୁବାର। ଗୁରୁବାରରେ ଦୈନନ୍ଦିନ ନୀତି ସହିତ ଯେମିତି କାଲି ଆପଣ ଦେଖିଥିଲେ ଗୁପ୍ତ ନୀତି ହେଇଥିଲା ମହାପ୍ରଭୁଙ୍କର ବନକ ଲାଗି ନୀତି, ଆଜି ହେଉଛି ଗୁରୁବାର, ସେ ମହାପ୍ରଭୁଙ୍କର ସାମୟିକ ନୀତି, ମାଜଣା ନୀତି, ପୁଣି ଏକାନ୍ତ ନୀତି। ଇଏ ପ୍ରତିଦିନ ନୀତି ସହିତ ଇଏ ସାମୟିକ ନୀତି, ଗୁପ୍ତ ନୀତି ମଧ୍ୟ ହୋଇଥାଏ। ତେଣୁ ଯେହେତୁ ଆଜି ଗୁରୁବାର, ସ୍ୱତନ୍ତ୍ର ଭାବରେ ଯେତେବେଳେ ପ୍ରଭୁଙ୍କର ମଙ୍ଗଳ ଆଳତୀ ଦ୍ୱାରଫିଟା ପରେ ମଙ୍ଗଳ ଆଳତୀ ବଢ଼ିଛନ୍ତି, ଅବକାଶ ବଢ଼ିବେ, ଅବକାଶ ପରେ ପୁନଶ୍ଚ ବେଶ ହେଇ ପ୍ରଭୁଙ୍କର ଗୋପାଳ ବଲ୍ଲଭ, ଗୋପାଳ ବଲ୍ଲଭ ସରି ମହାପ୍ରଭୁଙ୍କ ଯେତେବେଳେ ସକାଳ ଧୂପ, ସକାଳ ଧୂପ ସରିବା ପରେ ମାଜଣା ନୀତି ଅନୁଷ୍ଠିତ ହୋଇଥାଏ ପ୍ରତ୍ୟେକ ଗୁରୁବାର ଦିନ। ତେଣୁ ଆଜି ଗୁରୁବାର, ଆଜି ପ୍ରଭୁଙ୍କର ମାଜଣା, ସ୍ୱତନ୍ତ୍ର ଭାବରେ ମାଜଣା ମଣ୍ଡପ, ସେ ମଣ୍ଡପକୁ ବିଜେ କରିବେ ବିଜେ ପ୍ରତିମା। ବିଜେ ପ୍ରତିମା ଯାଇଥାନ୍ତି, ସେମିତି ଯିବେନି ବିଜେ ପ୍ରତିମା। ବିଜେ ପ୍ରତିମା ପଚାରିକି ଯିବେ। ବିଜେ ପ୍ରତିମା ପୁଣି କାହାକୁ ପଚାରିବେ ନା ସମସ୍ତ ଦେବଦେବୀ, ଶ୍ରୀମନ୍ଦିରରେ ଯେତେ ଦେବଦେବୀ ଅଛନ୍ତି ସମସ୍ତେ ଜଣଙ୍କୁ ପଚାରିଥାନ୍ତି। ସେ କହିଲେ ହିଁ ତାଙ୍କର ଯାତ୍ରାକୁ ସେ ଯାଆନ୍ତି। ସେ ଦେବତା କିଏ ନା ସେ ଦେବତା ହେଉଛନ୍ତି ପ୍ରଭୁ ନିଜେ ପରମ ବ୍ରହ୍ମ ପ୍ରଭୁ ଜଗନ୍ନାଥ। ଏତେ ବଡ଼ ମନ୍ଦିର, କେତେ ଦେବଦେବୀ ଚତୁଃପାର୍ଶ୍ୱରେ ରହିଛନ୍ତି, ସମସ୍ତେ ଅପେକ୍ଷା କରିଥାନ୍ତି ତାଙ୍କ ଆଜ୍ଞାକୁ ଏବଂ ଯେତେବେଳେ ଯାଆନ୍ତି ପ୍ରଭୁଙ୍କୁ ପଚାରିକି ଯାଆନ୍ତି। ତେଣୁ ଆଜି ଯେତେବେଳେ ମାଜଣା ନୀତି ସମ୍ପନ୍ନ ହେବ। ଗୁରୁବାର ମାଜଣା ବୋଲି କୁହାଯାଏ। ମାଜଣା ମଣ୍ଡପଟିଏ ଅଛି, ଯେଉଁ ମାଜଣା ମଣ୍ଡପ ବେହରଣ ଦ୍ୱାର ମୁକ୍ତି ମଣ୍ଡପ ପାର୍ଶ୍ୱରେ ବା ବେହରଣ ଦ୍ୱାରରେ ମାଜଣା ମଣ୍ଡପ, ସେ ମାଜଣା ମଣ୍ଡପରେ ତାଙ୍କର ସ୍ୱତନ୍ତ୍ର ଭାବରେ ବିଜେ ପ୍ରତିମା ବିଜେ ହେବେ, ଯାହାଙ୍କର ମାଜଣା ନୀତି ସମ୍ପନ୍ନ ହୋଇଥାଏ। ଶ୍ରୀଦେବୀ, ଭୂଦେବୀ, ମଦନମୋହନ ଇଏ ବିଜେ ପ୍ରତିମା ମାଜଣା ମଣ୍ଡପକୁ ବିଜେ କରିବେ। କିଏ କରିବେ? କୋଉ ସେବକ କରିବେ ନା, ଯେତେବେଳେ ବିଜେ ପ୍ରତିମାଙ୍କର ବିଜେ ହୁଏ, ଦକ୍ଷିଣ ଘରୁ ସିଂହାସନକୁ ହୁଅନ୍ତୁ, ରତ୍ନ ସିଂହାସନରୁ ପୁଣି ଦେବଯାନକୁ ହୁଅନ୍ତୁ, ମହାଜନ ସେବକଙ୍କ ଦ୍ୱାରା ହସ୍ତରେ ଧାରଣ ପୂର୍ବକ ମହାଜନ ସେବକ ବିଜୟ ପ୍ରତିମାଙ୍କୁ ବିଜୟ କରିଥାନ୍ତି। ତେଣୁ ମଦନମୋହନ ଦକ୍ଷିଣ ଘରୁ ବିଜୟ ହେବେ ରତ୍ନ ସିଂହାସନକୁ, ଶ୍ରୀଦେବୀ ଭୂଦେବୀ ମଧ୍ୟ ମଦନମୋହନଙ୍କ ସହିତ ଆଜ୍ଞାମାଳ ପ୍ରାପ୍ତି ହେବେ। କାରଣ ଯେତେବେଳେ ମାଜଣା ନୀତି ଦେଖିବେ, ବେହରଣ ଦ୍ୱାର ତଥା ଦକ୍ଷିଣ ଘର ସମ୍ମୁଖସ୍ଥ ବେହରଣ ଦ୍ୱାର ଦକ୍ଷିଣୀ ଘର, ଯେଉଁ ଦକ୍ଷିଣୀ ଘର ବିଜେ ପ୍ରତିମା ମାନେ ସେଠି ରହିଥାନ୍ତି। ଦକ୍ଷିଣୀ ଘର ଭୋଗ ସ୍ୱତନ୍ତ୍ର, ଦକ୍ଷିଣୀ ଘର ପୂଜା ସ୍ୱତନ୍ତ୍ର। ତେଣୁ ସେ ଦକ୍ଷିଣୀ ଘର ସମ୍ମୁଖସ୍ଥ ମାଜଣା ମଣ୍ଡପକୁ ପ୍ରଥମେ ପରିଷ୍କାର କରାଯିବ, ଧୁଆଯିବ। ଧୁଆଯିବା ପରେ ସେଠାରେ ମଣ୍ଡଣୀ ଚାନ୍ଦୁଆ ବନ୍ଧାଯାଏ। ଦେବତା ଯେଉଁଠି ବିରାଜମାନ ବସିଥାନ୍ତି ବା ବିଜେ କରିଥାନ୍ତି, ସେ ଚାନ୍ଦୁଆ ତଳେ ହିଁ ତାଙ୍କ ଉପରି ଭାଗରେ ଚାନ୍ଦୁଆ ରହିଥାଏ। ତେଣୁ ମଣ୍ଡପକୁ ଧୁଆଯିବ, ମଣ୍ଡଣୀ ପଡ଼ିବ, ଚାନ୍ଦୁଆ ବନ୍ଧାଯିବ। ଯେତେବେଳେ ସକାଳ ଧୂପ ପରେ ମହାଜନ ସେବକମାନେ ଯେଉଁ କହୁଥିଲେ, 6 ଜଣ ମହାଜନ ସେବକ ରତ୍ନ ସିଂହାସନରୁ ଶ୍ରୀଦେବୀ ଭୂଦେବୀଙ୍କୁ ଏବଂ ଦକ୍ଷିଣ ଘରୁ ମଦନମୋହନଙ୍କୁ ଆଣି ମାଜଣା ମଣ୍ଡପରେ ବିଜେ କରିବେ। ସୁଦୁସ୍ୱାର ସେବକ ତାଙ୍କର ସେବା ଅଛି। କାରଣ ଗୋଟିଏ ମାଜଣା ମଣ୍ଡପ ପାଖରେ ଯେତେବେଳେ ମାଜଣା ନୀତି ଚାଲେ, 20 ଜଣ ସେବକଙ୍କର ଆବଶ୍ୟକତା ପଡ଼େ। 20 ଜଣ ସେବକଙ୍କର ସେଠି ଆବଶ୍ୟକତା, ମହାଜନ ସେବକ 6 ଜଣ ଆବଶ୍ୟକ। ଏବଂ ସେଠି ଦେଖିବେ ସୁଦୁସ୍ୱାର, ପର୍ବଜାତ ଯୋଗାଣିଆ, ଆସ୍ଥାନ ପଡ଼ିଆରୀ, ଚନ୍ଦନ ଘଟୁଆରୀ, ପୂଜା ପଣ୍ଡା, ଭିତରଛ ମହାପାତ୍ରେ, ପାଳିଆ ପୁଷ୍ପାଳକ, ବିମାନ ବଡ଼ୁ 4 ଜଣ, 4ରୁ ଉର୍ଦ୍ଧ୍ୱ ଛତାର ଘଣ୍ଟୁଆ, ଖଟସେଜ ମେକାପ, ଏ ସେବକଙ୍କର ସେବା ଥାଏ। ମାଜଣା ନୀତିଟିଏ ଅନୁଷ୍ଠିତ ହେବ ପ୍ରଭୁଙ୍କର। ତେଣୁ ସେଇ ମାଜଣା ମଣ୍ଡପରେ ଶ୍ରୀଦେବୀ ଭୂଦେବୀ ରତ୍ନ ସିଂହାସନରୁ ଯେତେବେଳେ ମଦନମୋହନଙ୍କୁ ମାଜଣା ମଣ୍ଡପରେ ବିଜେ କରିବେ, ସୁଦୁସ୍ୱାର ସେବକ ସେଠି ଉପସ୍ଥିତ ରହି ମାଜଣା ନୀତି ଆବଶ୍ୟକ ଯାହା ଜିନିଷ ଦରକାର, ଯାହା ଯାହା ମାଜଣା ମଣ୍ଡପରେ ଆବଶ୍ୟକତା ଅଛି ମାଜଣା ନୀତି ପାଇଁ, ସେସବୁ ମାଜଣା ଜିନିଷମାନ ଯୋଗେଇଥାନ୍ତି। ପ୍ରଥମେ ଦେଖିବେ ମାଜଣା ହେବେ, ଦହି ଆବଶ୍ୟକତା ହୋଇଥାଏ। ତେଣୁ ମାଜଣା ନୀତି ପାଇଁ ଓଳିଏ ଦହି ଆବଶ୍ୟକତା ପଡ଼ିଥାଏ। ପ୍ରଥମେ ମହାଜନ ସେବକମାନେ ଉଭୟ ପ୍ରତିମାକୁ ମାଜଣା କରିବେ, ଖଟ ଉପରେ ବସେଇବେ। ଭିତରଛ ମହାପାତ୍ର ପ୍ରସାଦ ଲାଗି କରିଥାନ୍ତି। ଏଠି ଆପଣ କହିବେ ପ୍ରସାଦ ଲାଗି ଚନ୍ଦନ, ଚନ୍ଦନ ଲାଗିକୁ ଚନ୍ଦନକୁ ପ୍ରସାଦ କୁହନ୍ତି। ଚନ୍ଦନ ଲାଗି ପ୍ରସାଦ ଲାଗି କରିବେ। ଆସ୍ଥାନ ପଡ଼ିହାରୀ ସୁଦୁସ୍ୱାର ସେବକ ସେଠାରେ ପୂଜା ଠା କରିବେ। ଯେଉଁ ଦହି କହୁଥିଲେ 3 ଓଳି ଦହି ଦରକାର, କୋରା ମଧ୍ୟ 300 ଆବଶ୍ୟକତା ପଡ଼ିଥାଏ। କାହିଁକିନା ପୂଜା ନୈବେଦ୍ୟ ସ୍ୱରୂପରେ ପୂଜା ପଣ୍ଡା ସାମନ୍ତ ସିଏ ସେବା ପୂଜାକୁ କରିଥାନ୍ତି। ସେବକ ପୂଜା ପଣ୍ଡା ସେବକ ପୂଜାରେ ବସିବେ ସ୍ୱତନ୍ତ୍ର ଭାବରେ। ଏ ପୂଜା ସରିବା ପରେ, ନୈବେଦ୍ୟ ପୂଜା ସରିବା ପରେ ଏକାଏକ ସେବକ ଭିତର ମହାପାତ୍ର କର୍ପୂର ଆଳତୀ ଏବଂ ବଳିତା ଆଳତୀ କରିଥାନ୍ତି। ଅକ୍ଷତ ବନ୍ଦାପନା ଅରୁଆ ଚାଉଳ ଅକ୍ଷତ ଦ୍ୱାରା ବନ୍ଦାପନା ହୋଇଥାଏ। ଏ ବନ୍ଦାପନା ସ୍ୱତନ୍ତ୍ର ବନ୍ଦାପନା। ଏ ସମସ୍ତ ଯେତେବେଳେ ମାଜଣା ମଣ୍ଡପରେ ସମ୍ପନ୍ନ ହୋଇଥାଏ, ସାଧାରଣ ଭକ୍ତମାନେ ମଧ୍ୟ ଦର୍ଶନ କରିବାର ସେ ଅପୂର୍ବ ସୌଭାଗ୍ୟ ଲାଭ କରିଥାନ୍ତି। ମଣ୍ଡପ ପାଖରେ ରହି ପ୍ରଭୁଙ୍କର ମାଜଣା ନୀତି ସମ୍ପନ୍ନ ଦର୍ଶନ କରନ୍ତି। ଏବଂ ଯେତେବେଳେ ପ୍ରଭୁଙ୍କର ଦ୍ୱିପହର ଧୂପର ଛେକ ଆସିବ, ଛେକ ଏ ଶ୍ରୀମନ୍ଦିର ଭାଷା ଗୋଟିଏ, ରୋଷ ଘରୁ ସମସ୍ତ ନୈବେଦ୍ୟ ଅନ୍ନାଦି ବ୍ୟଞ୍ଜନ ଯାହା ଯାହା ପ୍ରଭୁଙ୍କ ପାଇଁ ମଧ୍ୟାହ୍ନ ଧୂପରେ ଆବଶ୍ୟକତା ପଡ଼ିଥାଏ, ସେବକମାନେ ତାଙ୍କର ଶିକା ଏବଂ ବାଉଁଶ ଦ୍ୱାରା ଯେଉଁ କାନ୍ଧରେ ବୋହିକି ଆଣନ୍ତି, ଶ୍ରୀମନ୍ଦିର ଭାଷାରେ ଛେକ କୁହାଯାଏ। ଦ୍ୱିପହରର ଧୂପ, ମଧ୍ୟାହ୍ନ ଧୂପ ଯେଉଁ କୁହାଯାଏ, ମଧ୍ୟାହ୍ନ ଧୂପର ଛେକ ଆସିଲେ ମହାଜନ ସେବକମାନେ ଶ୍ରୀଦେବୀ ଏବଂ ଭୂଦେବୀଙ୍କୁ ରତ୍ନ ସିଂହାସନକୁ, ମଦନମୋହନକୁ ଦକ୍ଷିଣୀ ଘରକୁ ବିଜେ କରେଇଥାନ୍ତି। ମଦନମୋହନ ରତ୍ନ ସିଂହାସନକୁ ଯିବେ ନାହିଁ, ଭୂଦେବୀ ଶ୍ରୀଦେବୀ ରତ୍ନ ସିଂହାସନକୁ ଯାଇଥାନ୍ତି, ବିଜେ କରିଥାନ୍ତି। ପାଳିଆ ପୁଷ୍ପାଳକମାନେ ଶ୍ରୀଦେବୀ ଏବଂ ଭୂଦେବଙ୍କୁ ଶ୍ରୀଅଙ୍ଗ ଲାଗି କରାନ୍ତି। ପ୍ରଭୁଙ୍କର ଅଙ୍ଗଲାଗି କରିବେ। ଯେ ପର୍ଯ୍ୟନ୍ତ ପ୍ରଭୁଙ୍କର ଅଙ୍ଗଲାଗି ନ ହୋଇଛନ୍ତି ଶ୍ରୀଦେବୀ ଭୂଦେବୀ, ସେ ପର୍ଯ୍ୟନ୍ତ ପ୍ରଭୁଙ୍କର ମଧ୍ୟାହ୍ନ ଧୂପ ହେଇନଥାଏ, ଅର୍ଥାତ୍ ପ୍ରଭୁ ଭୋଜନ କରିବେନି। ଶ୍ରୀଦେବୀ ଭୂଦେବୀ ଆସିଲେ ପ୍ରଭୁ ଭୋଜନ କରିବେ। ତେଣୁ ମାଜଣା ନୀତି ସ୍ୱତନ୍ତ୍ର ଭାବରେ ଗୁରୁବାର ଯେହେତୁ ଏ ନୀତି ମଧ୍ୟ ସମ୍ପନ୍ନ କରାଯିବ। କାରଣ ଜଗନ୍ନାଥଙ୍କର ବିଭିନ୍ନ ନୀତି, ବିଭିନ୍ନ ପ୍ରକାର ନୀତି ଯେଉଁ କହିଲେ, ଦୈନିକ ନୀତି, ସାମୟିକ ନୀତି, ଯାନିଯାତ୍ରା ନୀତି, ଉତ୍ସବ ଆଦି ନୀତି, ତା ସହିତ ଗୁପ୍ତ ନୀତି, ଏ ସମସ୍ତ ନୀତିକି ସମ୍ପାଦନ କରିବା ପାଇଁ ପ୍ରଭୁଙ୍କର ସମ୍ପୃକ୍ତ ସେବକମାନେ ହିଁ ମୁଖ୍ୟ ଦାୟିତ୍ୱ ନେଇଥାନ୍ତି। ସେବ୍ୟଙ୍କ ଉଦ୍ଦେଶ୍ୟରେ ସେବକ ହିଁ ତାଙ୍କର ସେବାକୁ ସମ୍ପନ୍ନ କରିଥାନ୍ତି। ଆପଣ ଦେଖୁଛନ୍ତି ପତିତ ପାବନ ଦେବଙ୍କର କାହିଁ ସେ ପୁଷ୍ପ ଅଳଙ୍କାର କୁଆଡ଼େ ଗଲା? ସେ ବସ୍ତ୍ର କାହିଁ? ମସ୍ତକରେ ପୁଷ୍ପ ଅଳଙ୍କାର କାହିଁ? ନାକରେ ନାକୁଆସି କାହିଁ? ଯେତେବେଳେ ପୁଷ୍ପ ଅଳଙ୍କାରକୁ କିଛି ନ ଦେଖୁଛେ, ସେତେବେଳେ କହୁଛେ କ'ଣ ନା ପ୍ରଭୁ ଅବକାଶ ବେଶରେ ରହିଛନ୍ତି। ଏପଟେ ନୀଳଚକ୍ରଙ୍କୁ ଦର୍ଶନ, ପତିତ ପାବନ ବାନାଙ୍କର ଦର୍ଶନ, ଫର ଫରେଇ ଉଡ଼ୁଛନ୍ତି ପତିତ ପାବନ ବାନା ଆଜି ଦକ୍ଷିଣକୁ ତାଙ୍କର ଗତି, ଅର୍ଥାତ୍ ଉତ୍ତରରୁ ପବନ ଦକ୍ଷିଣକୁ। ପବନର ଦିଗ କେତେବେଳେ ପରିବର୍ତ୍ତନ ହେଇଯାଏ, ପତିତ ପାବନ ପତାକାକୁ ଚାହିଁଦେଲେ ଜଣାପଡ଼େ ଉତ୍ତରରୁ ପବନ ଆସୁଛି କି ଦକ୍ଷିଣରୁ ପବନ ଆସୁଛି କି ପଶ୍ଚିମରୁ ପବନ ଆସୁଛି କି ପୂର୍ବରୁ ପବନ ଆସୁଛି। ସେ ପବନକୁ, ପବନ ଦିଗକୁ ଆମେ ଜାଣୁ, ନହେଲେ ପବନକୁ କିଏ ଦେଖିଛି? ପବନକୁ କେହି ଦେଖିନାହାନ୍ତି, ଅଦୃଶ୍ୟ ସିଏ। ତେଣୁ ବିଚିତ୍ର ସେ ପ୍ରଭୁଙ୍କର ଏ ସୃଷ୍ଟି। ତେଣୁ ସମସ୍ତ ପୁଷ୍ପ ଅଳଙ୍କାରକୁ ପୂଜାପଣ୍ଡା ସେବକ କ'ଣ କରୁଅଛନ୍ତି ନା ପ୍ରତ୍ୟେକ ପୁଷ୍ପ ଅଳଙ୍କାରକୁ ସଜାଡ଼ିକି ସେ ରଖିବେ। ସେ ଭକ୍ତମାନେ ମଧ୍ୟ ଅପେକ୍ଷା କରିଥାନ୍ତି ପ୍ରଭୁଙ୍କର ମାଳ ଗ୍ରହଣ କରିବା ପାଇଁ, ଅଙ୍ଗଲାଗି ମାଳ। ତେଣୁ ଇଏ ପ୍ରଭୁଙ୍କର ଅବକାଶ ବେଶ, ଯେଉଁ ବେଶରେ ଥିଲେ ମଙ୍ଗଳ ଆଳତୀ ବେଳେ, ସିଏ ପ୍ରଭୁଙ୍କର ବଡ଼ସିଂହାର ବେଶ, ଦୈନନ୍ଦିନ ଦୈନିକ ବେଶ ଯେଉଁ କୁହାଯାଏ। ରାତ୍ରରେ ବନକ ଲାଗି ବଢ଼ିବା ପରେ ପ୍ରଭୁ ବେଶ ଶୃଙ୍ଗାର ହେଲେ, ସନ୍ଧ୍ୟା ଆଳତୀ ହେଲେ, ଆପଣ ଦର୍ଶନ କରିଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ପତିତ ପାବନଙ୍କର ଦେବଙ୍କର ଯାହା ବେଶ ହଉ, ଯାହା ନୀତି ହଉ, ଆପଣ ଘରେ ରହି ଦର୍ଶନ କରୁଛନ୍ତି। ତେଣୁ ବିଶେଷ ସୂଚନା ଆପଣଙ୍କୁ ଏଇଠି ଦେଇଦେବାକୁ ଚାହିଁବୁ, ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣସ୍ତମ୍ଭ ନିକଟରେ ସକାଳ 9 ଘଣ୍ଟାରେ, ଅପରାହ୍ନ 12ଟା 30 ମିନିଟରେ, ସନ୍ଧ୍ୟା 7ଟାରେ ପ୍ରତିଦିନ ଅନୁଷ୍ଠିତ ହେଉଛି ଏବଂ ଆମ କ୍ୟାମେରା ଟିମ୍ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି ସେଠି। ଏଣୁ ଭକ୍ତମାନେ ଆସି ଅରୁଣସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ନିଜର ହୃଦୟର ଅନୁଭବର ଭକ୍ତିର କଥା, ବିଶ୍ୱାସର କଥାକୁ ସେଇ ସିଂହଦ୍ୱାର ମୁହଁରେ ଜଗନ୍ନାଥଙ୍କର ଭକ୍ତଙ୍କ ପାଇଁ କହି ଅନ୍ୟ ଭକ୍ତମାନଙ୍କ ମନ ଭିତରେ ପ୍ରଭୁଙ୍କ ପ୍ରତି ଭକ୍ତି ଭାବ ସୃଷ୍ଟି କରନ୍ତୁ। ଆଜି ଶ୍ରୀମନ୍ଦିରରେ ପ୍ରଭୁଙ୍କର ମାଜଣା ନୀତି, ଏକାନ୍ତ ନୀତି, ଗୋଟିଏ ଏକାନ୍ତ ନୀତି ମଧ୍ୟ ଅଛି। କାହିଁକିନା ଏକାନ୍ତ ଇଏ ପାରିବାରିକ, ପ୍ରଭୁଙ୍କର ପରିବାର ଭିତରେ ଅଛନ୍ତି, ପ୍ରଭୁଙ୍କର ସଂସାର ଅଛି, ପ୍ରଭୁଙ୍କର ପରିବାର ଅଛି, ସ୍ୱଜନ ପରିବାର ତାଙ୍କର ରହିଛନ୍ତି। ତେଣୁ ପ୍ରଭୁ ଭକ୍ତଙ୍କୁ ସମୟ ଦିଅନ୍ତି। ପ୍ରଭୁ ତାଙ୍କ ଘରଣୀ ଜଗଦମ୍ବା ଅନ୍ନଦାତ୍ରୀ ପଡ଼ିଦାତ୍ରୀ ମା ଲକ୍ଷ୍ମୀ ତାଙ୍କୁ ମଧ୍ୟ ସମୟ ଦିଅନ୍ତି। ଯେଉଁଥିପାଇଁ ଉଭୟ ଭଗବତୀ ଏବଂ ଭଗବାନ କିଛି ସମୟ ବସି କଥୋପକଥନ ହେବେ ଏକାନ୍ତରେ ବସି। ତେଣୁ ଏକାନ୍ତ ନୀତି କାହିଁକି ଏକାନ୍ତ ନୀତି ହୁଏ ନା ସେଇ ଜଗତର କଲ୍ୟାଣ, ଜଗତର ମଙ୍ଗଳ ପାଇଁ। ଏ ବାର୍ତ୍ତା ମଧ୍ୟ ପ୍ରଭୁ ଯେତେ ବ୍ୟସ୍ତ ଥିଲେ ମଧ୍ୟ ଭକ୍ତଙ୍କ ପାଇଁ, ପ୍ରଭୁ ଯେତେ ବ୍ୟସ୍ତ ସାଧୁସନ୍ତଙ୍କ ପାଇଁ ଥିଲେ ମଧ୍ୟ ତାଙ୍କର ସଧର୍ମିଣୀ ଧର୍ମପତ୍ନୀକି ମଧ୍ୟ ସମୟ ଦିଅନ୍ତି। ଗୁରୁବାର ଆସିଗଲେ ମା ଲକ୍ଷ୍ମୀଙ୍କ ବାର। ସାଧାରଣତଃ ଆମ ଘରେ ମା ମାନେ ଏ ବାରଟିକୁ ଜଗିଥାନ୍ତି ଅତ୍ୟନ୍ତ ଭାବପ୍ରବଣତାର ସହିତ, ନିଷ୍ଠାର ସହିତ। ସବୁଥିରେ ନିଷ୍ଠା, ବସ୍ତ୍ର ପିନ୍ଧିବାର ନିଷ୍ଠା, ଘରଦ୍ୱାର ପରିଷ୍କାର ପରିଚ୍ଛନ୍ନ ଧୁଆଧୁଇ କରିବାରେ ନିଷ୍ଠା, ଉପାସନାରେ ନିଷ୍ଠା, ସବୁଠି ନିଷ୍ଠା, ଖାଦ୍ୟରେ ମଧ୍ୟ ନିଷ୍ଠା। ଆମିଷ ଆଜି ଯିବ ନାହିଁ, ପିଆଜ ରସୁଣ ହେବ ନାହିଁ, ଗୁରୁବାର ଆଜି ସାତ୍ವಿକ ଭୋଜନ ଆହରଣ କରିବେ ସପରିବାର ପରିବାରର। ତେଣୁ ଏ ବାରଟିକି, ଗୁରୁବାର ବାରଟିକି ସମସ୍ତେ ମାନିଥାନ୍ତି। କାରଣ ଅର୍ଥ ଅଭାବ, ଦାରିଦ୍ରତା ଦୂର ହେଇଯାଏ। ମାଙ୍କର ଯେତେବେଳେ କରୁଣା ଆସିବ, ଆପଣଙ୍କର ଦାରିଦ୍ରତା ରହିବନି। ଜଣେ ଦୁଃଖକୁ ହରଣ କରିଦିଅନ୍ତି, ଜଣେ ଦାରିଦ୍ରତାକୁ ହରଣ କରିଦେଇଥାନ୍ତି। ତେଣୁ ଆଜି ସେ ଗୁରୁବାର ମାଙ୍କ ବାରକୁ ସମସ୍ତେ ଜଗିଥାନ୍ତି। ଶ୍ରୀମନ୍ଦିରକୁ ଆସିଥାନ୍ତି ଭକ୍ତମାନେ, ମହାଲକ୍ଷ୍ମୀଙ୍କୁ ଦର୍ଶନ କରନ୍ତି। ଦେଖନ୍ତୁ ଧଳା ଲୁଗା ଆଜି ପ୍ରାୟ ଦେଖିବେ, ଲାଲି ଛିଟ ଧଳା ଲୁଗା ମଧ୍ୟ ମା ମାନେ ପିନ୍ଧିକି ଆସିବେ। ମାର୍ଗଶିର ମାସ ତ ଆହୁରି ଅତ୍ୟନ୍ତ ଆନନ୍ଦଦାୟକ ଭକ୍ତି ନିଷ୍ଠାର ସହିତ। ତେଣୁ ପ୍ରତ୍ୟେକ ଗୁରୁବାରକୁ ମାଙ୍କ ପାଖରେ ବା ମାଙ୍କ ପାଇଁ ସେମାନେ ସେବା ପୂଜା କରିଥାନ୍ତି, ତା ସହିତ ପ୍ରଭୁଙ୍କୁ ମଧ୍ୟ। ତେଣୁ ଯେତେବେଳେ ମାଙ୍କ ବାର ଆଜି ଗୁରୁବାର, ପ୍ରଭୁ ମଧ୍ୟ ମାଙ୍କୁ କିଛି ସମୟ ଦେବେ, ପ୍ରଭୁ ମଧ୍ୟ ସମୟ ଦିଅନ୍ତି ମାଙ୍କ ପାଇଁ। ତେଣୁ ଗୋଟିଏ ନୀତି ମାଙ୍କ ପାଇଁ ଅଛି, ଏକାନ୍ତ ନୀତି, ସ୍ୱତନ୍ତ୍ର ଭାବରେ ଇଏ ଶ୍ରୀମନ୍ଦିରର ଯେମିତି ବନକଲାଗି ନୀତି, ଯେମିତି ମାଜଣା ନୀତି, ସେମିତି ଏକାନ୍ତ ନୀତି, ସେମିତି ଅମାବାସ୍ୟା ନୀତି, ଏସବୁ ସାମୟିକ ନୀତି ଭିତରେ ଯାଇଥାଏ। ଗୁପ୍ତ ନୀତି ମଧ୍ୟ ରହିଛି। ସେଇଥିପାଇଁ କୁହାଯାଏ ଆଜି ଶ୍ରୀମନ୍ଦିରରେ ମାଜଣା ନୀତି ଏବଂ ଏକାନ୍ତ ନୀତି। ଆଜି ପୁଣି ଶ୍ରୀମନ୍ଦିରରେ ରୋହିଣୀ ବୃଷ ନକ୍ଷତ୍ର ବନ୍ଦାପନା, ରୋହିଣୀ ବୃଷ ନକ୍ଷତ୍ର ବନ୍ଦାପନା, ସ୍ୱତନ୍ତ୍ର ଭାବରେ ନକ୍ଷତ୍ର ବନ୍ଦାପନା। କାରଣ ପ୍ରତିଦିନ ଅବକାଶ ସମୟରେ ପ୍ରଭୁଙ୍କର ଜ୍ୟୋତିଷ ରହିଛନ୍ତି, ଜାତକ ଦେଖିବେ, ଭଲ ମନ୍ଦ ଦିନରେ ଆଜି କ'ଣ ରହିଛି ପଢ଼ିକି ଶୁଣେଇବେ ବଳଭଦ୍ରଙ୍କ ପାଖରେ, ସୁଭଦ୍ରାଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ। ମା ବାଟମଙ୍ଗଳାଙ୍କର ମନ୍ଦିର ଆମେ ଦର୍ଶନ କରୁଛେ। ଜଗତ କଲ୍ୟାଣମୟୀ, କରୁଣାମୟୀ, ମମତାମୟୀ, ସ୍ନେହମୟୀ ସେ ମା ଅନେକ ନାମରେ ମା ବିରାଜିତା ରହିଛନ୍ତି। ଇଏ ମୂର୍ତ୍ତି ଦେଖୁଛନ୍ତି ଦଶଭୁଜା, କେଉଁଠି ମା ତ୍ରିଶୂଳ ଧାରଣ କରନ୍ତି ତ କେଉଁଠି ଶୂଳ ଧାରଣ କରନ୍ତି, କେଉଁଠି ଚତୁର୍ଭୁଜରେ ତ କେଉଁଠି ଷଡ଼ଭୁଜରେ, କେଉଁଠି ଦ୍ୱିଭୁଜରେ ତ କେଉଁଠି ଷଡ଼ଭୁଜରେ, ଷୋଳଭୁଜରେ ମଧ୍ୟ। ସେ କେବଳ କାହିଁକି ନା ଦାନବ ନିଧନ କରିବା ପାଇଁ। ମାଙ୍କର ଯେତେବେଳେ ଆଶ୍ୱିନ ମାସ ଆସିଯାଏ, ସ୍ୱତନ୍ତ୍ର ଭାବରେ ଶକ୍ତି ଉପାସନା ସମସ୍ତଙ୍କ ମନରେ ସେଇ ଶକ୍ତି ମହାଶକ୍ତିଙ୍କର କରୁଣା ମଧ୍ୟ ପ୍ରାପ୍ତ ହେଇଥାନ୍ତି। ସିଂହଦ୍ୱାର ମୁହଁରେ ଭକ୍ତମାନେ ପତିତ ପାବନ ଦେବଙ୍କର ସମର୍ପିତ ଯାଇ ତାଙ୍କରି ନିକଟରେ, ପ୍ରଭୁଙ୍କ ପତିତ ପାବନଙ୍କ ନିକଟରେ ଦର୍ଶନର ଭାବକୁ ଯୋଡ଼ିଛନ୍ତି। ଅବକାଶ ବେଶରେ ପ୍ରଭୁ ଅଛନ୍ତି, ବେଶପ୍ରିୟ ଠାକୁର ଇଏ ଅବକାଶ ବେଶରେ। ଏପଟେ ମାଙ୍କର ଦର୍ଶନ କରିନେ, ମାଙ୍କର ପୁଷ୍ପ ଶୃଙ୍ଗାର ବଢ଼ିଛି ନା ମାଙ୍କର ପୁଷ୍ପ ଶୃଙ୍ଗାର ହେଉଛି, ଆମେ ଦେଖିବା ନିଶ୍ଚିତ। ମା ଯେତେବେଳେ ସିଂହାସନରେ ବିରାଜିତା ଅଛନ୍ତି, ଗାଡ଼ି ମଟର ଯାତାୟାତ କରୁଛନ୍ତି, ଏ ରାଜପଥ ଭୁବନେଶ୍ୱର ପୁରୀ ରାଜପଥ, ଯେତେବେଳେ ଗାଡ଼ିରେ ଯିଏ ଯାଆନ୍ତି, ଦୁଇ ଚକିଆ ହେଉ ଚାରି ଚକିଆ ହେଉ, ବସ୍ ହେଉ ଟ୍ରକ୍ ହେଉ, ସମସ୍ତେ ମାଙ୍କର ମୁହଁକୁ ଟିକେ ଦର୍ଶନ କରିଦିଅନ୍ତି। କାରଣ ଏ ବିଶ୍ୱାସ ଅଛି, ମଙ୍ଗଳମୟୀ ମାଙ୍କର ମୁହଁ ଚାହିଁକି ବା ମୁହଁ ଦର୍ଶନ କରିକି ଯାଇଥିଲେ ସବୁ ଯାତ୍ରା ଶୁଭ ହୋଇଥାଏ, ମଙ୍ଗଳ ହୋଇଥାଏ। ଗୋଟିଏ ପଟେ ମଙ୍ଗଳମୟ, ଗୋଟିଏ ପଟେ ମଙ୍ଗଳମୟୀ। ସେଇ ପରମ ଆରାଧ୍ୟ ସେବ୍ୟ ସର୍ବସ୍ୱ ସଚିଦାନନ୍ଦ ସ୍ୱରୂପ ଦାରୁ ବ୍ରହ୍ମରୂପୀ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ସିଏ ହେଉଛନ୍ତି ସଦାନନ୍ଦ, ଆନନ୍ଦ କନ୍ଦ ସଦାନନ୍ଦ। ସେ ପୁଣି ରସ ସ୍ୱରୂପ, ସେ ରସାନନ୍ଦ, ସେ ସଦାନନ୍ଦ ରସାନନ୍ଦ। ମର୍ତ୍ତ୍ୟ ବୈକୁଣ୍ଠ ସଚିଦାନନ୍ଦ ପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱୟଂ ନିତ୍ୟ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ସ୍ୱୟଂ ସିଏ ହିଁ ନିତ୍ୟ ଉତ୍ସବ ସ୍ୱରୂପ ଅଟନ୍ତି। ତେଣୁ ସ୍ମୃତି ବାକ୍ୟରୁ ଜଣାଯାଏ ସେଇ ପରମ ପୁରୁଷ ରସ ସ୍ୱରୂପ ଅଟନ୍ତି, ସେ ଆନନ୍ଦ ସ୍ୱରୂପ ଅଟନ୍ତି। ମହାପ୍ରଭୁଙ୍କର ରସାନନ୍ଦ ରୂପେ ଅଭିହିତ କରାଯାଇଛି। ମହାପ୍ରଭୁଙ୍କୁ ଜଗନ୍ନାଥ ଅଷ୍ଟକମରେ ପ୍ରଭୁ ରସାନନ୍ଦ, ରୂପ ଗୁଣ ବିବର୍ଜିତ ଅରୂପାନନ୍ଦ ଶ୍ରୀ ଜଗନ୍ନାଥ ଅସୁମାରୀ ରୂପର ପ୍ରତୀକ। ଅରୂପାନନ୍ଦ, ସେ ରସାନନ୍ଦ, ଅରୂପାନନ୍ଦ, ସଦାନନ୍ଦ, ସଚିଦାନନ୍ଦ, ଯେଉଁଠି ସତ୍ ଚିତ୍ତ ଆନନ୍ଦ, ସିଏ ଆନନ୍ଦ ସ୍ୱରୂପ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ମନ ଭିତରେ ଆନନ୍ଦ ଭାବ ନେଇ ଆଜି ଭକ୍ତମାନେ ଦେଖନ୍ତୁ ସିଂହଦ୍ୱାର ସମ୍ମୁଖରେ। କାରଣ ସିଏ ଆମର ହେଉଛନ୍ତି ଅରୂପାନନ୍ଦ ଶ୍ରୀ ଜଗନ୍ନାଥ, ଅସୁମାରୀ ରୂପର ପ୍ରତୀକ। ସ୍ୱୟଂ ଜଗନ୍ନାଥ ହେଉଛନ୍ତି ପରମବ୍ରହ୍ମ ମହାବିଷ୍ଣୁ। ଜଗନ୍ନାଥ ହେଉଛନ୍ତି ପରମବ୍ରହ୍ମ, ସେ ପୁଣି ମହାବିଷ୍ଣୁ। ସେ କ୍ଷର ଅକ୍ଷର, ସେ ପୁଣି କ୍ଷରାତୀତ, କ୍ଷର କ୍ଷରାତୀତ ବୋଲି କୁହାଯାଏ ଜଗନ୍ନାଥ। କିଏ କୋଉ ନାମରେ ପ୍ରଭୁଙ୍କୁ ଡାକିବ, ଆଜି ସମସ୍ତେ ଆସିଯାଇଛନ୍ତି। ଏଇଲେ ଦେଖୁଥିଲେ ସିଂହଦ୍ୱାର ସମ୍ମୁଖ ଭକ୍ତ ଶୂନ୍ୟ ଥିଲେ, ହଠାତ୍ ଭକ୍ତ କେଉଁଠୁ ଆସିଲେ ନା ଭକ୍ତମାନଙ୍କୁ ସୁଦର୍ଶନ କରିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଏ। ବ୍ୟାରିକେଡ଼ରେ ଭକ୍ତ ଥାଆନ୍ତି, ଯେତେବେଳେ ଅନୁମତି ପାଆନ୍ତି ଦର୍ଶନ ଭିତର ଯେତେବେଳେ ଭକ୍ତଙ୍କର ସଂଖ୍ୟା କମିଯିବ ପୁଣି ଦଳେ ଭକ୍ତଙ୍କୁ ଛଡ଼ାଯାଏ। ଏପଟେ ମାଙ୍କର ପୁଷ୍ପ ଶୃଙ୍ଗାର ହେଇନି, ମାଙ୍କର ଶୃଙ୍ଗାର ଚାଲିଛି। ବସ୍ତ୍ର ଶୃଙ୍ଗାର ପରେ ମାଙ୍କର ମୁଖାରବିନ୍ଦକୁ ଚିତ୍ରିତ କରୁଛନ୍ତି ପୂଜକ ମହାଶୟ। ପ୍ରତିଦିନ ଯିଏ ମାଙ୍କର ବେଶ ଶୃଙ୍ଗାର କରନ୍ତି, ପ୍ରତିଦିନ ନୀତି ମଧ୍ୟ ମାଙ୍କର କରିଥାନ୍ତି। ଆଖିର ଡୋଳାକୁ ପ୍ରତିଦିନ ତାଙ୍କର ସେ ରହିଛି ମୁଖାରବିନ୍ଦ, ମାଙ୍କର ମୁଖାରବିନ୍ଦକୁ ସେ କଳା ଏବଂ ଯେଉଁ ଯେଉଁ ରଙ୍ଗ ଆବଶ୍ୟକତା ହୁଏ ତାଙ୍କର ମଧ୍ୟ, ମାଙ୍କର ମଧ୍ୟ ସେ ରଙ୍ଗ ଆବଶ୍ୟକତାରେ ସେ ରଙ୍ଗ ଦେଇଥାନ୍ତି ମୁଖମଣ୍ଡଳକୁ। ଡୋଳାରେ ବୋଧେ କଳା ରଙ୍ଗ ଦେଉଛନ୍ତି, ଅଧରରେ ମଧ୍ୟ ତାଙ୍କର ଲାଲି ରଙ୍ଗ ଦେବେ। ଯେଉଁଠି ଯେଉଁ ରଙ୍ଗ ଆବଶ୍ୟକତା ପଡ଼ିଥାଏ ସେ ରଙ୍ଗ ମାଙ୍କର ଦେବା ପାଇଁ ମଧ୍ୟ ତାଙ୍କର ସମ୍ପୃକ୍ତ ପୂଜକ ରହିଛନ୍ତି ସେଠି। ଆଜି ମାଙ୍କର ବି ଆଜି କହିଲେ ନାହିଁ, ମୁଁ ଆଜି ଟିକେ ବେଶ ଶୃଙ୍ଗାର ପଛରେ ହେବି। ଏତେବେଳକୁ ଆମେ ଦେଖିଦେଉଛେ ମା ତାଙ୍କର ପୁଷ୍ପ ଅଳଙ୍କାର ବିମଣ୍ଡିତ ହୋଇ ଦର୍ଶନ ଦେଉଥାନ୍ତି। ଆଜି ଦର୍ଶନ ହେଇଛି, ପୁଷ୍ପ ଅଳଙ୍କାର ମାନ ମାଙ୍କର ରହିଛି। ଯେହେତୁ ମୁଖ ଚିତ୍ରିତ କରୁଛନ୍ତି ତାଙ୍କର, ସେ ମୁଖ ଚିତ୍ରିତ ସରିବା ପରେ ତାଙ୍କର ପୁଷ୍ପ ଶୃଙ୍ଗାର କରିବେ। ବସ୍ତ୍ର ସରିଛି, ପରିଧାନ କରିଛନ୍ତି। ଗୁରୁବାର ଆଜି ସମସ୍ତଙ୍କର ଭାବନା ଭିତରେ ମଧ୍ୟ ଶକ୍ତିଙ୍କର ଉପାସନା। ତେବେ ପରମ ଆରାଧ୍ୟ ସେବ୍ୟ ସର୍ବସ୍ୱ ଶ୍ରୀ ସର୍ବସ୍ୱ ସଚିତାନନ୍ଦ ସ୍ୱରୂପ ଦାରୁ ବ୍ରହ୍ମରୂପୀ ପ୍ରଭୁ ଜଗନ୍ନାଥ, ରସ ସ୍ୱରୂପ ସଦାନନ୍ଦ, ମର୍ତ୍ତ୍ୟ ବୈକୁଣ୍ଠରେ ସଚିତାନନ୍ଦ ପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱୟଂ ହିଁ ନିତ୍ୟ ଉତ୍ସବ ସ୍ୱରୂପ ଅଟନ୍ତି। ତେଣୁ ରୂପଗୁଣ ବିବର୍ଜିତ ଅରୂପାନନ୍ଦ ଶ୍ରୀ ଜଗନ୍ନାଥ ଅସୁମାରୀ ରୂପର ପ୍ରତୀକ। ସେ ହିଁ ପରମବ୍ରହ୍ମ ମହାବିଷ୍ଣୁ। ମହାବିଷ୍ଣୁ ଆମେ କହୁଛେ ଉଗ୍ରମ ବୀରମ ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତୋମୁଖମ ନୃସିଂହମ ଭୀଷଣମ ଭଦ୍ରମ ମୂର୍ତ୍ତ ମୂର୍ତ୍ତ ନମାମ୍ୟମ। ବିରାଟ ପୁରୁଷ ମହାପ୍ରଭୁଙ୍କ ଦ୍ୱାରା ରଚିତ ବିବିଧ ପ୍ରକାର ଯାତ୍ରା, ବିବିଧ ପ୍ରକାର ପର୍ବ ଉତ୍ସବ, ଯାତ୍ରା କୁହନ୍ତୁ, ପର୍ବ ଉତ୍ସବ କୁହନ୍ତୁ, ଆଦି ଆନନ୍ଦ ସ୍ୱରୂପ। ତାଙ୍କ ଯାତ୍ରାରେ ବି ଆନନ୍ଦ ଥାଏ, ତାଙ୍କ ଉତ୍ସବରେ ବି ଆନନ୍ଦ ଥାଏ। ତେଣୁ ଭକ୍ତମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ବିଭିନ୍ନ ଦିବ୍ୟ ଲାବଣ୍ୟ ବେଶରେ ଯେତେ ଥର ଯେତେ ସମୟ ପର୍ଯ୍ୟନ୍ତ ଦର୍ଶନ କଲେ ମଧ୍ୟ ତୃପ୍ତି ହୁଅନ୍ତି ନାହିଁ। ପ୍ରଭୁ ଯେଉଁ ବେଶ ହୁଅନ୍ତି, ଏଇ ଯେଉଁ ପ୍ରଭୁଙ୍କର ପତିତ ପାବନ ଦେବଙ୍କର ଅବକାଶ ବେଶରେ ପ୍ରଭୁ ଅଛନ୍ତି। ଅବକାଶ ବେଶରେ ଯେତେ ସମୟ ଆପଣ ଦେଖିବେ ସେତେ ସମୟ ଠିଆ ହେବାକୁ ଇଚ୍ଛା ହୁଏ। ପ୍ରଭୁଙ୍କର କୌଣସି ବେଶ ହେଇଛନ୍ତି, ସେ ବେଶକୁ ଦେଖିବା ପାଇଁ ମଧ୍ୟ ଠିଆ ହେବାକୁ ପଡ଼ିଥାଏ। କାରଣ ଏଭଳି ଭାବରେ ମୁଣ୍ଡରେ ଜଣେ କ'ଣ ରଖିକି ଯାଉଛନ୍ତି ନା ଭାଗବତ। ପୁରୀରେ ଯେତେବେଳେ ଭାଗବତ ସପ୍ତାହ ହୁଏ, ପରମଶାସ୍ତ୍ର ଭାଗବତ ସେ ମସ୍ତକରେ ଧାରଣ କରି ପ୍ରଭୁଙ୍କ ଶ୍ରୀମନ୍ଦିରକୁ ଯାଆନ୍ତି, ବେଢ଼ା ପରିକ୍ରମା କରନ୍ତି। ପୁନଶ୍ଚ ସେ ଆସନ୍ତି କେଉଁଠାକୁ ନା ଯେଉଁଠି ଭାଗବତ ପାରାୟଣ ବା ଭାଗବତ ସପ୍ତାହ ହେଉଥାଏ। ବିଭିନ୍ନ ସ୍ଥାନରେ ଭାଗବତ ସପ୍ତାହ ମଧ୍ୟ ଅନୁଷ୍ଠିତ ହେଉଛନ୍ତି। ଭାଗବତ ଶ୍ରବଣ କରନ୍ତି। ଯେଉଁଠି ଭାଗବତ ସପ୍ତାହ ହୁଏ ଭକ୍ତମାନେ ସେଠିକି ଭାଗବତ ଶ୍ରବଣ କରିବା ପାଇଁ ମଧ୍ୟ ଯାଆନ୍ତି। କାରଣ ଭାଗବତ ଶ୍ରବଣରେ ହିଁ ଆମେ ମୁକ୍ତି ପାଇଯିବା, ମୋକ୍ଷ ପ୍ରାପ୍ତି ହେଇଯିବା। ତାହା ମଧ୍ୟ ଆମେ ପାଳନ କରୁଛେ, ତାହା ମଧ୍ୟ ଆମେ ପାଳନ କରୁଛେ। ଯେତେବେଳେ ମଣିଷର ଶେଷ ଅବସ୍ଥା ଆସିଥାଏ, କେବଳ ନିର୍ମାଲ୍ୟ ଜଳ ଟିକେ ଏବଂ ଭାଗବତ ଶ୍ରବଣ କରିବାର ସୁଯୋଗ ପ୍ରଭୁ ହିଁ ଦେଇଥାନ୍ତି। ସେ ଭାଗବତ ଶ୍ରବଣ କରି ନିର୍ମାଲ୍ୟ ଜଳକୁ ତୁଣ୍ଡରେ ଦେଇ ଆମେ ଗୋଟିଏ ଧାମରୁ ଆମେ ବିଦାୟ ନେଉ। ଇଏ ଧାମ, ଇଏ ଗୋଟିଏ ଧାମ। ଇଏ ଧାମରୁ ଗୋଟିଏ ଜନ୍ମର କାର୍ଯ୍ୟ ଶେଷ କରି ଶେଷରେ ପ୍ରଭୁଙ୍କର ନିର୍ମାଲ୍ୟ ଜଳକୁ ପାଇ ପୁନଶ୍ଚ ପ୍ରଭୁଙ୍କର ଆଜ୍ଞାକୁ କେଉଁ ଜନ୍ମ ଦେବେ ସେକୁ ଅପେକ୍ଷା କରିଥାଉ। ଇଏ ହେଉଛି ମଣିଷ ଜୀବନ, ଇଏ ହେଉଛି ମଣିଷ ଜୀବନ। ତେଣୁ ମଣିଷ ଜନ୍ମ ହୁଏ, ମୃତ୍ୟୁବରଣ କରେ, ଜନ୍ମ ମୃତ୍ୟୁ ଜୀବନ ଚକ୍ର। କିନ୍ତୁ ମହାପ୍ରଭୁ ତାଙ୍କଠୁ ଉର୍ଦ୍ଧ୍ୱରେ। ମହାପ୍ରଭୁଙ୍କର ଜନ୍ମ ନାହିଁ, ଅଜନ୍ମା ସିଏ। ମହାପ୍ରଭୁ ହେଉଛନ୍ତି ଅଜନ୍ମା, ତାଙ୍କର ଜନ୍ମ ନାହିଁ କି ତାଙ୍କର ମୃତ୍ୟୁ ନାହିଁ। କିନ୍ତୁ ମାନବୀୟ ଲୀଳା କରୁଛନ୍ତି। ସିଏ ଅଜନ୍ମା, ତାଙ୍କର ପ୍ରକଟ ହେଇଛନ୍ତି, ସିଏ ଆବିର୍ଭାବ ହେଇଛନ୍ତି। ତେଣୁ ସମସ୍ତଙ୍କର ଦେଖିବେ କୃଷ୍ଣ ଜନ୍ମ, ଶ୍ରୀରାମ ଜନ୍ମ, ରାମ ଜନ୍ମ, କୃଷ୍ଣ ଜନ୍ମ, ନୃସିଂହ ଜନ୍ମ। ଭଗବାନ ନୃସିଂହଙ୍କର ନୃସିଂହ ଚତୁର୍ଦ୍ଦଶୀ, ଭଗବାନ ନୃସିଂହଙ୍କୁ ଆମେ ଜନ୍ମଦିନ ଭାବରେ ପାଳନ କରୁ। ଶ୍ରୀରାମ ନବମୀ ଆସିଲେ ଆମେ ଶ୍ରୀରାମଙ୍କର ଜନ୍ମ ଦିବସ ପାଳନ କରୁ। ଜନ୍ମାଷ୍ଟମୀ ଆସିଲେ ଭଗବାନ କୃଷ୍ଣଙ୍କର ଜନ୍ମ ଦିବସ ପାଳନ କରୁ। ତେଣୁ କୁହାଯାଏ ନୃସିଂହଙ୍କର ଜନ୍ମ ଅଛି, ଶ୍ରୀକୃଷ୍ଣଙ୍କର ଜନ୍ମ ଅଛି, ଶ୍ରୀରାମଙ୍କର ଜନ୍ମ ଅଛି, ଜଗନ୍ନାଥଙ୍କର ଜନ୍ମ, ଜଗନ୍ନାଥ ପ୍ରକଟ ଆବିର୍ଭାବ ତାଙ୍କର ଦିବସ। ତେଣୁ କୁହାଯାଏ ସେ ହେଉଛନ୍ତି ଅଜନ୍ମା, ଅବୟ, ଅବ୍ୟକ୍ତ। ତେଣୁ ପ୍ରଭୁ ବିରାଟ ପୁରୁଷ ମହାପ୍ରଭୁ, ତାଙ୍କରି ଦ୍ୱାରା ବିବିଧ ପ୍ରକାର ଯାତ୍ରା ଉତ୍ସବ, ଏସବୁ ପ୍ରତ୍ୟେକ ଯାତ୍ରା ଉତ୍ସବରେ ଆନନ୍ଦ। ତେଣୁ କୁହାଗଲା ଜଗନ୍ନାଥ ମହାପ୍ରଭୁକୁ ବିଭିନ୍ନ ଦିବ୍ୟ ଲାବଣ୍ୟ ବେଶରେ ଯେତେ ଥର ଆପଣ ଦର୍ଶନ କରନ୍ତୁ, ଯେତେ ସମୟ ଦର୍ଶନ କରନ୍ତୁ, ଆଉ ଥରେ ଦେଖିବାକୁ ବା ସେ ଦର୍ଶନ ଛାଡ଼ିକି ଯିବାକୁ ଇଚ୍ଛା ହେଇନଥାଏ। ପରମବ୍ରହ୍ମ ରୂପୀ ଭଗବାନ ଯେଉଁ ଯିଏ ବି ତାଙ୍କୁ ଦର୍ଶନ କରେ, ଦର୍ଶନର ଅଭିଳାଷ ଆହୁରି ଉଦ୍ଦୀପ୍ତ ହୁଏ, ରହିଯାଏ, ଅଟକି ଯାଏ, ଆଉ ଟିକେ ଦର୍ଶନ କରିବି। ରସାନନ୍ଦ ପ୍ରଭୁଙ୍କର ଦିବ୍ୟ ଶୃଙ୍ଗାର କେବଳ ଭକ୍ତ ମନରେ ଆହ୍ଲାଦ ଜନ୍ମାଏ ନାହିଁ, ଅପିତୁ ଶୃଙ୍ଗାରୀ ସେବକ ଯେଉଁମାନେ ଭାବମୟୀ ରସାତ୍ମିକା ସେବା କରନ୍ତି ସେମାନଙ୍କଠାରେ ମଧ୍ୟ ତଲ୍ଲୀନତା ଆଣି ଦେଇଥାଏ। ଆମେ ବେଶକୁ ଦର୍ଶନ କରୁଛେ, ଯେମିତି ଆନନ୍ଦ ହେଉଛେ, ଯେଉଁ ଅନୁଭବ କରୁଛେ, ଅଙ୍ଗସ୍ପର୍ଶ କରି ଯେଉଁମାନେ ବେଶ କରୁଛନ୍ତି ସେମାନେ ମଧ୍ୟ ତଲ୍ଲୀନ ହେଇଯାଆନ୍ତି, ସିଏ ବି ଅନୁଭବ କରନ୍ତି ଏ ବେଶର ମହତ୍ଵ, ଏ ବେଶର ଶକ୍ତି ମଧ୍ୟ ସେମାନେ ବି ଅନୁଭବ କରନ୍ତି। ଏପଟେ ଭଗବତୀ ମା ବାଟମଙ୍ଗଳାଙ୍କର ପୁଷ୍ପ ଶୃଙ୍ଗାର ଆରମ୍ଭ କଲେ। ପତିତ ପାବନ କିନ୍ତୁ ଅବକାଶ ବେଶରେ ବସିଛନ୍ତି, ସିଏ ଅବକାଶ ବେଶରେ ରହିବେ। ଭକ୍ତମାନେ ଆସୁଛନ୍ତି ଠିକ୍ ସମୟରେ ଦେଖିବେ, ଯେତେବେଳେ ପ୍ରଭୁ ଅବକାଶ ବେଶରେ ଥିବେ, ଗୁମୁଟ ଭିତରେ ଭକ୍ତଙ୍କର ସମାଗମ ଅଧିକ ଥିବ। ମହାପ୍ରଭୁ ଜାଣନ୍ତି ଏଇ ସମୟରେ ଭକ୍ତ, ପ୍ରଭୁ ଭକ୍ତଙ୍କୁ ଡାକିଛନ୍ତି, ସେ କେତେବେଳେ ଆସିବେ ସିଏ ଜାଣିଛନ୍ତି। ଆମେ ଅପେକ୍ଷା କରିବା, ଆମେ ଚିନ୍ତା କରିବା କେତେବେଳେ ଆସିବେ, ଆମେ ଦ୍ୱନ୍ଦ୍ୱ ନିର୍ଦ୍ୱନ୍ଦ୍ୱରେ ଥିବା। ତେଣୁ ପ୍ରଭୁ ଜାଣିଛନ୍ତି ଭକ୍ତ ମୋର କେତେବେଳେ ଆସିବେ, କେଉଁ ଭକ୍ତ ମୋତେ କେତେବେଳେ ଦର୍ଶନ କରିବେ, ସେ ସବୁ ତାଙ୍କୁ 14 ଭୁବନ ବାର୍ତ୍ତା ଜାଣିଛନ୍ତି, ଗୋଟିଏ ଭକ୍ତ ନୁହେଁ। ସକଳ ସଂସାର ବିଶ୍ୱ ବ୍ରହ୍ମାଣ୍ଡର ବାର୍ତ୍ତା ଯାହାଙ୍କ ପାଖରେ, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ, ପରାତ୍ପର ପରମେଶ୍ୱର ରସାନନ୍ଦ ପ୍ରଭୁ। ତେଣୁ ପ୍ରଭୁଙ୍କର ଏ ଯେଉଁ ବେଶ, କାରଣ କୁହାଯାଏ ଯେକୌଣସି ବେଶ ପ୍ରଭୁଙ୍କର ଦର୍ଶନ କରନ୍ତୁ, ସେ ନିରାକାର ନିରାଧାରମ, ନିରାକାରମ ନିରାଧାରମ ନୀଳାଦ୍ରି ନାୟକ ସ୍ୱୟଂ ଅବତାରୀ ପରମ ବ୍ରହ୍ମ ସର୍ବ ଅବତାର କାରଣ। ନିର୍ଗୁଣ ବ୍ରହ୍ମରୂପୀ ଜଗନ୍ନାଥ ନିରାକାର, ତେଣୁ ତାଙ୍କର ରୂପର ଅନ୍ତ ନାହିଁ। ସେ ସର୍ବରୂପୀ ନାରାୟଣ, ତାଙ୍କର ପୁଣି ସର୍ବରୂପ, ସର୍ବରୂପୀ ବୋଲି କୁହାଗଲା। ଜଗନ୍ନାଥ ଯେହେତୁ ବିଷ୍ଣୁ ରୂପୀ, ଆମେ ବିଷ୍ଣୁ ବୋଲି କହୁଛେ, ନାରାୟଣ ବୋଲି କହୁଛେ, ବିଷ୍ଣୁ ନାରାୟଣ କହୁଛେ। ତେଣୁ ଜଗନ୍ନାଥ ବିଷ୍ଣୁ ରୂପୀ, ସେ ନାନାଦି ଅଳଙ୍କାର ଆଭୂଷଣ ପ୍ରିୟ, କାରଣ ବିଷ୍ଣୁ ସଦାବେଳେ ଅଳଙ୍କାର ପ୍ରିୟ, ଭୂଷଣ ପ୍ରିୟ। ସେ ସର୍ବରୂପୀ ହେଇଥିବାରୁ ଏକାଧାରରେ କୃଷ୍ଣ କୁହନ୍ତୁ, ବାମନ କୁହନ୍ତୁ, ନୃସିଂହ କୁହନ୍ତୁ, ରାମ କୁହନ୍ତୁ, ପରଶୁରାମ କୁହନ୍ତୁ, ସିଏ ହିଁ ତାଙ୍କ ପାଇଁ ବିବିଧ ବେଶର ଆବଶ୍ୟକତା ଅନୁଯାୟୀ ବିଭିନ୍ନ ବେଶ ବ୍ୟବସ୍ଥା ପ୍ରଚଳିତ ହୋଇଛି। ଯେଉଁ ବେଶ କଥା ଆମେ କହୁଛେ, ଆଜି ମା ବାଟମଙ୍ଗଳାଙ୍କର ସମ୍ପୂର୍ଣ୍ଣ ଗେଣ୍ଡୁ ମାଳ ଦ୍ୱାରା ମା ଗଳାରେ ସବୁ ଗେଣ୍ଡୁ ହାରକୁ ଧାରଣ କରିଛନ୍ତି। ଯେତେବେଳେ ସମ୍ପୂର୍ଣ୍ଣ ଗଳାଦେଶରୁ ନାଭିଦେଶ ପର୍ଯ୍ୟନ୍ତ, ନାଭିଦେଶରୁ ପାଦଦେଶ ପର୍ଯ୍ୟନ୍ତ ସମସ୍ତ ପୁଷ୍ପାଳଙ୍କାର ହାର, ଗେଣ୍ଡୁର ହାର ଲାଗି ହେଲା ପରେ ମନ୍ଦାର, ମା ମନ୍ଦାର ଫୁଲ ଭାରି ପ୍ରିୟ, ମନ୍ଦାର ଫୁଲକୁ ମଧ୍ୟ ସଜେଇ ଦେବେ ତାଙ୍କର ପୂଜକ। ଇଏ ପ୍ରତିଦିନ ତାଙ୍କର ମାଙ୍କର ଶୃଙ୍ଗାର କରିଥାନ୍ତି। ରୂପ୍ୟ ଖିଲଣ ଉପରେ ରୂପାର ସିଂହାସନ, ପ୍ରସ୍ତରର ସିଂହାସନ ଉପରେ ରୂପ୍ୟର ଛାଉଣି, ଖିଲଣ, ତୋରଣ। ମାର ମୁକୁଟରେ ମଧ୍ୟ ରୌପ୍ୟ ମୁକୁଟ ମା ଧାରଣ କରିଛନ୍ତି। ମସ୍ତକରେ ମନ୍ଦାର ଫୁଲ, ମସ୍ତକରେ ଗେଣ୍ଡୁ ଫୁଲ, ମସ୍ତକରେ ଦୁବ, ହସ୍ତରେ ଦୁବ, ସବୁଠି ମାଙ୍କର। କାରଣ ଦୁବ ଫୁଲ ଏ ଆବଶ୍ୟକତା ପଡ଼ିଥାଏ ଦେବତାଙ୍କର ବେଶରେ। ତେଣୁ ପ୍ରଭୁଙ୍କର ମଧ୍ୟ ବେଶ କଥା କହୁଥିଲେ। ସେ ନିର୍ଗୁଣ ବ୍ରହ୍ମରୂପୀ ଜଗନ୍ନାଥ ନିରାକାର, ତେଣୁ ତାଙ୍କର ରୂପର ଅନ୍ତ ନାହିଁ। ସେ ସର୍ବରୂପୀ ନାରାୟଣ, ଯେହେତୁ ବିଷ୍ଣୁ ରୂପୀ, ନାନାଦି ଅଳଙ୍କାର ଆଭୂଷଣ ପ୍ରିୟ, ସେ ସର୍ବରୂପୀ। ସିଏ ଏକାଧାରରେ କୃଷ୍ଣ, ବାମନ, ନୃସିଂହ, ରାମ, ପରଶୁରାମ ଅଟନ୍ତି। ତାଙ୍କ ପାଇଁ ବିବିଧ ବେଶର ଆବଶ୍ୟକତା ଅନୁଯାୟୀ ବିଭିନ୍ନ ବେଶ ବ୍ୟବସ୍ଥା ପ୍ରଚଳିତ ରହିଛି। ନୀଳାଦ୍ରିଶ ଜଗନ୍ନାଥଙ୍କର ବର୍ଷ ତମାମ ବହୁ ଲୀଳାରେ ବିଭିନ୍ନ ବେଶ ଧାରଣ କରନ୍ତି, ପ୍ରତିଦିନ ବେଶ ଧାରଣ କରନ୍ତି। ପ୍ରତିଦିନ ଅବକାଶ ବେଶ, ପ୍ରତିଦିନ ଚନ୍ଦନ ଲାଗି ବେଶ, ପ୍ରତିଦିନ ବଡ଼ସିଂହାର ବେଶ, ପ୍ରତିଦିନ ଦୈନନ୍ଦିନ ବେଶ। କାରଣ ପ୍ରଭୁଙ୍କର ତିନି ଧୂପରେ ବେଶ। ପ୍ରତ୍ୟେକ ଧୂପରେ, ସକାଳ ଧୂପରେ ଯେଉଁ ବସ୍ତ୍ର ପିନ୍ଧିଥିବେ, ଯେଉଁ ପୁଷ୍ପାଳଙ୍କର ଅଙ୍ଗରେ ଲାଗି ହେଇଥିବ, ସେ ପୁଷ୍ପାଳଙ୍କାର ଆଉ ମଧ୍ୟାହ୍ନ ଧୂପକୁ ରହିବନି। ଆଦେଶ ଦେବେ, ନିର୍ଦ୍ଦେଶ ଦେବେ, ମୋ ଶ୍ରୀ ଅଙ୍ଗରୁ ସବୁ ବସ୍ତ୍ର ଅଳଙ୍କାର ପୁଷ୍ପ ଅଳଙ୍କାରକୁ ମଇଲମ କରାଯାଉ। ତେଣୁ ସେବକ ସେମିତି ତାଙ୍କର ମନ୍ଦିର, ଯେଉଁ କୁହନ୍ତି ପାଳି ଖଟିବା ଦିନ ଯେଉଁ ପାଳିଆ ସେବକମାନେ ମନ୍ଦିରରେ ଥିବେ, ପାଳିଆ ସେବକ ତାଙ୍କର ମନ୍ଦିରରେ ଥିବେ, ସେବା ପୂର୍ବରୁ ସେ ଉପସ୍ଥିତ ରହିଥାନ୍ତି। କେତେବେଳେ ସେବା କରିବେ ସେବକ ମଧ୍ୟ ଜାଣିନଥିବେ, କାରଣ ସେବାର ସମୟଟା ପ୍ରଭୁଙ୍କ ହାତରେ ଥାଏ। ତା ପୂର୍ବରୁ ସମସ୍ତ ସେବକ, ଜଣେ ତ ସେବକ ନୁହେଁ ମହାପ୍ରଭୁଙ୍କର, ଶ୍ରୀମନ୍ଦିରରେ ମହାପ୍ରଭୁ ଜଣେ ସେବକ ରଖିନାହାନ୍ତି। ତେଣୁ ସମସ୍ତ ସେବକକୁ ନେଇ ସେ ଏକତ୍ରିତ କରି ସମସ୍ତ ସେବାର ସେବ୍ୟ ସେ ଗ୍ରହଣ କରି ସେବାକୁ ଗ୍ରହଣ କରିଥାନ୍ତି ସେବ୍ୟ ଭାବରେ। ତେଣୁ କୁହାଯାଏ ସେବା ସେବକ ସେବ୍ୟ। ସେବ୍ୟ ହେଉଛନ୍ତି ପ୍ରଭୁ ଜଗନ୍ନାଥ, ସେବକ ଯିଏ ସେବାଧାରୀ, ସେବା ଯେଉଁ ସେବାକୁ ସେ କରିବେ।
ଯିଏ ଯେଉଁ ପ୍ରକାର ସେବା ପାଇଥାନ୍ତି, ସେବାର ଅଧିକାର ପ୍ରଭୁ ଦେଇଥାନ୍ତି। ସେବାର ପରିଚୟ ସେବକ, ସେବା କରୁଥିବାରୁ ଆମେ ସେବକ ବୋଲି କହୁଛେ। ସେବାର ଅଧିକାର ଦେଇଛନ୍ତି ପ୍ରଭୁ, କି କ'ଣ ସେବା କରିବ ସବୁ ବାଣ୍ଟି ଦେଇଛନ୍ତି। ଦଳଗତ ସେବା ଅଛି, ବଂଶାନୁକ୍ରମିକ ସେବା ଅଛି, ଏକାଏକ ସେବା ଅଛି। ତେଣୁ ବିଭିନ୍ନ ପ୍ରକାର ସେବାରେ ସମ୍ପୃକ୍ତ ସେବକମାନେ ତାଙ୍କର ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେବାକୁ ପ୍ରତିଦିନ ମଧ୍ୟ ସମ୍ପନ୍ନ କରିଥାନ୍ତି। ତେଣୁ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ରୂପାନ୍ତରିତ ମହାଦାରୁ ବୈଦିକ ଦେବତା ମହାପ୍ରଭୁ ଜଗନ୍ନାଥ ନିର୍ଗୁଣ ସଗୁଣ ବ୍ରହ୍ମଙ୍କର ଜଗନ୍ନାଥ ହେଉଛନ୍ତି ଏକାତ୍ମାର ପ୍ରତୀକ ପୁରୁଷ ରୂପେ ପ୍ରତିପାଦିତ ହୋଇଛନ୍ତି। କାରଣ ସେ ନିର୍ଗୁଣ, ସେ ସଗୁଣ। ବିଗ୍ରହମାନଙ୍କର ପ୍ରତିଦିନ ବିଭିନ୍ନ ପ୍ରକାର ପୁଷ୍ପ ଅଳଙ୍କାର, ତୁଳସୀର ମାଳାରେ ପ୍ରଭୁ ସଜେଇ ହେଇଥାନ୍ତି, ସଜ୍ଜିତ କରାଯାଏ ପ୍ରଭୁଙ୍କୁ। କାରଣ ସେଇ ବେଶ ଦେଖିକି ହିଁ ଲକ୍ଷ ଲକ୍ଷ ଭକ୍ତଙ୍କ ହୃଦୟରେ ଗଭୀର ଭକ୍ତିଭାବ ସଞ୍ଚାର ସୃଷ୍ଟି ହୋଇଥାଏ। ରତ୍ନ ସିଂହାସନରେ, ରତ୍ନ ମଣ୍ଡପରେ ଚତୁର୍ଦ୍ଧା ବିଗ୍ରହଙ୍କର ପୁଷ୍ପ ବେଶ କୁହନ୍ତୁ, ବସ୍ତ୍ର ବେଶ କୁହନ୍ତୁ, ସ୍ୱର୍ଣ୍ଣ ଅଳଙ୍କାର ଆଭୂଷିତ ବେଶ କୁହନ୍ତୁ, ବିଭିନ୍ନ ଜରି ଜମ୍ବୁରା ସୋଲ କନା ଇତ୍ୟାଦିରେ ପାରମ୍ପରିକ ବେଶରେ ମଧ୍ୟ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଖାଲି ଯେ ପୁଷ୍ପ ପ୍ରଭୁ ଗ୍ରହଣ କରନ୍ତି ତା ନୁହଁ, ସୋଲ ଜରି ଜମ୍ବୁରାରେ ମଧ୍ୟ ପୁଷ୍ପ ଅଳଙ୍କାର ମାନ ପ୍ରସ୍ତୁତ ହେଇଥାଏ। ପାରମ୍ପରିକ କୁଶଳୀ କାରିଗରମାନେ ମଧ୍ୟ କରିଥାନ୍ତି, ତାକୁ ମଧ୍ୟ ପ୍ରଭୁ ଗ୍ରହଣ କରନ୍ତି। ସୁବର୍ଣ୍ଣ ଅଳଙ୍କାରକୁ ମଧ୍ୟ ଗ୍ରହଣ କରନ୍ତି, ପୁଷ୍ପ ଅଳଙ୍କାରକୁ ଗ୍ରହଣ କରନ୍ତି। ସମସ୍ତ ପ୍ରକାର ଯାହା ବେଶରେ ଆବଶ୍ୟକତା ପଡ଼ିଥାଏ ସେସବୁକୁ ମଧ୍ୟ ଗ୍ରହଣ କରିଥାନ୍ତି ପ୍ରଭୁ। ସମସ୍ତକୁ ଗ୍ରହଣ କରି ବେଶକୁ ଧରି ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଯେତେବେଳେ ଭକ୍ତ ପ୍ରଭୁଙ୍କ ସେବା ନିମିତ୍ତ ନିଜ ମନର ଅଭିଳାଷା, ଉତ୍ସାହ, ଆନନ୍ଦର ସହ ବିନିଯୋଗ କରେ, ସେତେବେଳେ ତା ମନୋରମ ଉତ୍ସବ ବା ମନୋରଥ ଉତ୍ସବ ହୁଏ। ତେଣୁ ବିଭିନ୍ନ ପ୍ରକାର ଯେତେବେଳେ ଆମେ ଦେଖୁଛେ, ଫୁଲ ଯେମିତି ଆବଶ୍ୟକତା ହେଇଥାଏ, ତୁଳସୀର ଆବଶ୍ୟକତା ହେଇଥାଏ, ବିବିଧ ପ୍ରକାର ଜଗନ୍ନାଥଙ୍କର ଦିବ୍ୟ ବେଶ ମଧ୍ୟରେ ସବୁ ବେଶ ଦିବ୍ୟ, କାରଣ ସିଏ ହେଉଛନ୍ତି ଦିବ୍ୟ ସ୍ୱରୂପ, ସିଏ ହେଉଛନ୍ତି ଦିବ୍ୟ ପୁରୁଷ। ତେଣୁ ତାଙ୍କର ବେଶ ମଧ୍ୟ ଦିବ୍ୟ, ତାଙ୍କର ଯାତ୍ରା ମଧ୍ୟ ଦିବ୍ୟ, ତାଙ୍କର ଦର୍ଶନ ମଧ୍ୟ ଦିବ୍ୟ। ସେଇଥିପାଇଁ କୁହାଯାଏ ଜଗନ୍ନାଥଙ୍କର ଦିବ୍ୟ ବେଶ ମଧ୍ୟରେ ମାନବୀୟ ଚେତନା, ଲୋକଶିକ୍ଷା ସହିତ ମହାପ୍ରଭୁଙ୍କର ପରାକାଷ୍ଠା ପ୍ରକାଶ ପାଇଛି। ପ୍ରଭୁ ଜଗନ୍ନାଥଙ୍କର ଦୈନିକ ନୀତି ମଧ୍ୟରେ ପ୍ରତ୍ୟୟ ଅବକାଶ ତଡ଼ପ ଉତ୍ତରୀୟ, ତଡ଼ପ ଉତ୍ତରୀ ସ୍ୱତନ୍ତ୍ର ଯାହା ବର୍ତ୍ତମାନ ପିନ୍ଧିଛନ୍ତି ପତିତ ପାବନ ଦେବ, ଆପଣ ଦେଖୁଛନ୍ତି ତଡ଼ପ ଉତ୍ତରୀ। ଏପଟେ ମାଆଙ୍କର ଦେଖନ୍ତୁ, ଗେଣ୍ଡୁ ଫୁଲ ହାରକୁ ମା ପ୍ରଥମେ ଗ୍ରହଣ କଲେ ଏବଂ ମନ୍ଦାର ଭକ୍ତମାନେ ମଧ୍ୟ ଆଣିକି ଦେଇଥାନ୍ତି। ଗୋଟିଏ ଗୋଟିଏ ମନ୍ଦାର ଗଳା ଦେଶରୁ ନାଭି ଦେଶ ପର୍ଯ୍ୟନ୍ତ, ପାଦ ଦେଶ ପର୍ଯ୍ୟନ୍ତ, ଆପାଦ ମସ୍ତକ, ମସ୍ତକରୁ ଲମ୍ବି ଆସିଛି ମାଆଙ୍କର ପଦାରବିନ୍ଦ ବା ମାଆଙ୍କର ପାଦଦେଶ ଯାଏଁ ପୁଷ୍ପରେ ସଜେଇ ଦେଉଛନ୍ତି ତାଙ୍କର ସେବକ ବା ତାଙ୍କର ପୂଜକ ମା ବାଟମଙ୍ଗଳାଙ୍କର। ପ୍ରତିଦିନ ମାଆଙ୍କର ଆମେ ଦର୍ଶନ ଲାଭ କରୁଛେ, କାରଣ ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ସିଧା ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ କରୁଛନ୍ତି, ଅଠରନଳା ଦର୍ଶନ କରୁଛନ୍ତି, ଅଠରନଳାରୁ ନୀଳଚକ୍ର ଦର୍ଶନ କରୁଛନ୍ତି। ମା ବାଟମଙ୍ଗଳାଙ୍କର ଦର୍ଶନ ପ୍ରତିଦିନ ଏହି ସମୟରେ ଆପଣ ଦର୍ଶନ ପ୍ରାପ୍ତ ହେଉଛନ୍ତି, ଆଜି ଯେମିତି ଦର୍ଶନ ପ୍ରାପ୍ତ ହେଉଛନ୍ତି। ତା ସହିତ ଚାରିଦ୍ୱାର, ବିଭିନ୍ନ ମଠ ଦର୍ଶନ ସହିତ ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ, ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ପ୍ରକାର ଦିବ୍ୟ ଲୀଳାର ସିଧା ପ୍ରସାରଣ ମଧ୍ୟ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଆଉ ଏକ ସୂଚନା ଆମେ ଆପଣଙ୍କୁ ଦେବାକୁ ଚାହିଁବୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆଉ ଏକ ସୂଚନା ପୁଣି ଆପଣମାନଙ୍କୁ ଦେବୁ, ଯେଉଁ ଆପଣ ଦେଖୁଛନ୍ତି ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ନୂଆ ନାମ ହେଇଛି। ଆପଣ କହିବେ କ'ଣ ସିଦ୍ଧାର୍ଥ ଉତ୍ସବ? ସିଦ୍ଧାର୍ଥ ଉତ୍ସବରେ କ'ଣ ଆପଣ ଦେଖିବେ? ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ, ଏବଂ ନୂଆ ନୂଆ ଭକ୍ତି ଗୀତ, ଯେଉଁ ମନକୁ ଆନନ୍ଦ, ମନକୁ ଶାନ୍ତି ପ୍ରଦାନ କରିଥାଏ ଯେଉଁ ସଙ୍ଗୀତ, ସେସବୁ ଦେଖିବେ, ଶୁଣିବେ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ତେଣୁ ସଦାବେଳେ ଆପଣ ଯେତେବେଳେ ବସୁଛନ୍ତି, ଘରେ ବସିଲା କ୍ଷଣି ଘର ଆପଣଙ୍କର ମନ୍ଦିର, ଘର ଭିତରେ ରହିଛନ୍ତି ମନ ମନ୍ଦିର, ମନ ଆପଣଙ୍କର ମନ୍ଦିର। କାରଣ ପ୍ରତ୍ୟେକ ଦିନ ଯେତେବେଳେ ଘରୁ ବାହାରୁଛନ୍ତି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଘରକୁ ଆସିଲେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଘରେ ରହିଲେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଏଇ ଦର୍ଶନର ଭାବ ଏଭଳି ଭାବରେ ଆପଣ ଯୋଡ଼ି ଦେଇଛନ୍ତି ଭାବଗ୍ରାହୀଙ୍କ ସହିତ। ଦିନେ ଯଦି ନ ଦେଖୁଛନ୍ତି ଆପଣଙ୍କର ଅଭାବ ଅଭାବନୀୟ ଭଳି ଲାଗୁଛି, କ'ଣ ଗୋଟେ ଅଭାବ ରହିଯାଇଛି। ସେଇ ଭାବ କେବଳ ପୂରଣ ହେଉଛି ଭାବଗ୍ରାହୀଙ୍କ ପାଇଁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ସିଂହଦ୍ୱାରରେ ପହଞ୍ଚିଗଲେ ଭକ୍ତମାନେ ଆଉ କ'ଣ ଠିଆ ହେଇପାରନ୍ତି? ମୁଣ୍ଡିଆଟିଏ କେମିତି ପକେଇବେ? ଜଗନ୍ନାଥ ଭିତରେ ବସିଛନ୍ତି, ଆହେ ଜଗନ୍ନାଥ। କାରଣ ଜଗନ୍ନାଥଙ୍କୁ ଆମର ପୁରୀ ଶ୍ରୀକ୍ଷେତ୍ରବାସୀ କହିବେ ଜଗନ୍ନାଥ, ଜଗନ୍ନାଥ ସବୁ ଶୁଣନ୍ତି। ତେଣୁ ସେ କିଏ କହେ ଜଗନ୍ନାଥ, କିଏ କହେ ମହାବାହୁ, କିଏ କହେ ବଳିଆର ଭୁଜ, କିଏ କହେ ଆହେ ଚକାଡୋଳା, କିଏ କହେ ଆହେ କାଳିଆ ସାଆନ୍ତ। କେତେ ନାମ ତାଙ୍କର, କେତେ ନାମରେ କିଏ ଶ୍ରଦ୍ଧାରେ ମଧ୍ୟ ପ୍ରଭୁଙ୍କ ସହିତ ତାଙ୍କ ନାମକୁ ଉଚ୍ଚାରଣ କରନ୍ତି। ଯିଏ ଯାହା ନାଁ ଧରିକି ଡାକିଲା, ଯିଏ ଯେଉଁ ନାମରେ ଡାକିଲା, ପ୍ରଭୁ ସେଇ ନାମରେ ତାକୁ ଶ୍ରବଣ କରନ୍ତି। ତାର କଥାକୁ, ତାର ଦୁଃଖକୁ, ତାର ଭାବନାକୁ ଗ୍ରହଣ କରିଯାଆନ୍ତି। ତେଣୁ ଅନେକ ନାମକୁ ଭକ୍ତ ଜାଣିଛନ୍ତି, ଅନେକ ନାମରେ ପ୍ରଭୁ ଦର୍ଶନ ଦିଅନ୍ତି ମଧ୍ୟ ଭକ୍ତ ଅନୁଭବ କରିଛନ୍ତି। ସେଇ ଭକ୍ତମାନେ ଯେତେବେଳେ ଯାଉଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଆଜି ଦର୍ଶନ କରିବେ ପ୍ରଭୁଙ୍କର। ଏ ସମୟରେ ଗଲେ ପ୍ରଭୁଙ୍କର ଅବକାଶ ନୀତି ଦେଖିବେ। ସକାଳୁ ଯେଉଁମାନେ ଯାଆନ୍ତି ମଙ୍ଗଳ ଆଳତୀ ଦର୍ଶନ କରିଥାନ୍ତି, ମଙ୍ଗଳ ଆଳତୀ ପରେ ଅବକାଶ ନୀତି ଦର୍ଶନ କରିଥାନ୍ତି, ଅବକାଶ ଜଳକୁ ପାନ କରିଥାନ୍ତି। ମାଙ୍କ ପାଖରେ ଗୋଟିଏ ଦୀପ ପ୍ରଜ୍ୱଳିତ କରୁଛନ୍ତି ପୂଜକ, କାରଣ ବେଶ ଶୃଙ୍ଗାର ବଢ଼ିଗଲା ପରେ ଦୀପଟିଏ ଦେଇ କେତେବେଳେ କର୍ପୂର ଆଳତୀ ହେଇଥାଏ, କେତେବେଳେ ଦୀପ ଆଳତୀ ହେଇଥାଏ। ଏ ଦୀପ ଆଳତୀ ପ୍ରତି ସମୟରେ ମାଙ୍କ ପାଖରେ, କାରଣ ଭକ୍ତମାନେ ଯେତେବେଳେ ଯାଆନ୍ତି ମାଙ୍କ ପାଖରେ ଗୋଟିଏ ଦୀପ ଜାଳିବା ପାଇଁ ତାଙ୍କର ଭାବନା ଭିତରେ ଆସିଥାଏ, ଇଚ୍ଛା ଭିତରେ ଇଚ୍ଛା ପ୍ରକଟ କରନ୍ତି। ତେଣୁ ମା ବାଟମଙ୍ଗଳାଙ୍କର ପୂଜକମାନେ ଅଛନ୍ତି, ସେ ଫୁଲ ଲାଗି କରନ୍ତି, ଦୀପ ଆଳତୀ ଟିକେ କରିଦିଅନ୍ତି, ମାଙ୍କର ସିନ୍ଦୁର ଟିକେ, ମାଙ୍କର ଫୁଲ ଟିକେ ଯେଉଁମାନେ ଯାତ୍ରା କରନ୍ତି ସେମାନଙ୍କୁ ଟିକେ ପ୍ରଦାନ କରନ୍ତି। ସେମାନଙ୍କ ମନ ଭିତରେ ଦୃଢ଼ତା ଆସିଯାଏ। ଦୂର ଦୂରାନ୍ତକୁ ଯାଉଛନ୍ତି, ଦୂର ଦୂର ଯାତ୍ରା କଲାବେଳେ କୌଣସି ପ୍ରକାର ଭୟ ମନ ଭିତରେ ନଥାଏ। ତେଣୁ ନିର୍ଭୀକତାର ସହିତ, ନିଶୋକ ସହିତ ସେ ଯାତ୍ରା କରିକି ପୁଣି ଫେରି ଆସନ୍ତି ମାଙ୍କର କରୁଣା ପାଇଁ। ପୂଜକ ମଧ୍ୟ ମାଙ୍କର ନିକଟରେ ପ୍ରଣାମ କରୁଛନ୍ତି। ନିତ୍ୟ ଦୈନନ୍ଦିନ ପ୍ରତି ମୁହୂର୍ତ୍ତରେ ସେବା କଲେ ମଧ୍ୟ ଶିବ ମଧ୍ୟ ଶରଣାପନ୍ନ ହେଇଥାନ୍ତି, ସମର୍ପିତ ହେଇଥାନ୍ତି। ସମର୍ପିତ ଦ୍ୱାରା ଆମେ ହିଁ ଭଗବାନଙ୍କୁ ଅନୁଭବ କରିବା, ବିନା ସମର୍ପିତରେ ଆମେ କିଛି କରିପାରିବା ନାହିଁ। ତେଣୁ ପ୍ରଭୁଙ୍କର ପତିତ ପାବନ ଦେବଙ୍କୁ ଯେତେବେଳେ ଆମେ ଦେଖୁଛେ, କାହିଁ ପ୍ରଭୁ ଅବକାଶ ବେଶରେ ବସିଛନ୍ତି, କାହିଁ ତାଙ୍କର ପୁଷ୍ପ ଅଳଙ୍କାର, କାହିଁ ତାଙ୍କର ତୁଳସୀର ମାଳ, କାହିଁ ତାଙ୍କର ମଲ୍ଲି ଜୁଇ କୁନ୍ଦ ରଙ୍ଗଣୀ ଗୋଲାପ ମାଳତୀ ଗଙ୍ଗଶିଉଳି ଏ ଫୁଲର ସମ୍ଭାର, ପ୍ରଭୁ କ'ଣ କିଛି ଲଗେଇ ନାହାନ୍ତି ଶ୍ରୀଅଙ୍ଗରେ? ନା ପ୍ରଭୁଙ୍କର ସବୁ ଅଛି। ପ୍ରଭୁ ସ୍ନାନ କରିବେ, ବର୍ତ୍ତମାନ ପ୍ରଭୁଙ୍କର ସ୍ନାନ ନୀତି ବଢ଼ିନି। ମହାପ୍ରଭୁ ଯେତେବେଳେ କହିଲେ ଶ୍ରୀଅଙ୍ଗରୁ ମୋର ସମସ୍ତ ବସ୍ତ୍ର ପୁଷ୍ପାଳଙ୍କାର କାଢ଼ି ଦିଅ, ସ୍ନାନ କରିବେ, ମହାପ୍ରଭୁ ଟିକେ ବସିଛନ୍ତି। ହଁ, ସ୍ନାନ କରିବା ତ ଆମେ ଯେମିତି ସ୍ନାନ କରିବାକୁ ଗଲାବେଳେ ଆମକୁ ଆମର ବାପା ମା ମାନେ କୁହନ୍ତି, ଆରେ ଗାଧଉନୁ, ଆରେ ଯାଉନୁ ସ୍ନାନ କରିକି ଆସିବୁ, ଗାଧେଇକି ଆସିବୁ। ହଁ, ଯିବି ତ ଆଉ, ଯିବି ତ ଆଉ। ଗାଧେଇବା ପୂର୍ବରୁ ଆମେ ବିଳମ୍ବ କରିଥାଉ। ଆଜି ମହାପ୍ରଭୁ ମଧ୍ୟ ପତିତ ପାବନ ଦେବ ଦେଖନ୍ତୁ, ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ଦାରୁ ବିଗ୍ରହ ପରମବ୍ରହ୍ମ ମଧ୍ୟ ରତ୍ନ ସିଂହାସନରେ ମଧ୍ୟ କେତେବେଳେ ଗାଧେଇବେ ଆପଣ କହିବେନି ଯେ ମହାପ୍ରଭୁଙ୍କର ପୁଷ୍ପ ଅଳଙ୍କାର ଉଲାଗି ହେଇଗଲା, ମଇଲମ ହେଇଗଲେ ପ୍ରଭୁ ସ୍ନାନ ନୀତି ବଢ଼ିବ। ସିଏ ଯେତେବେଳେ ଚାହିଁବେ ସ୍ନାନ କରିବାକୁ ସେତେବେଳେ ସେ ସ୍ନାନ କରିବେ। ତାଙ୍କୁ ଆଦେଶ ଦେଲା ଭଳିଆ କେହି ନାହାନ୍ତି, ସିଏ ସମସ୍ତଙ୍କୁ ଆଦେଶ ନିର୍ଦ୍ଦେଶ ଦେବେ।
ତାଙ୍କ ଆଦେଶକୁ ଆମେ ପାଳନ କରିବା, ତାଙ୍କ ଆଜ୍ଞାକୁ ଆମେ ପାଳନ କରିବା, ତାଙ୍କ ନିର୍ଦ୍ଦେଶକୁ ଆମେ ପାଳନ କରିବା। ସେଇଥିପାଇଁ କୁହାଯାଏ ତାଙ୍କୁ କେହି ନାହିଁ କହିବାକୁ, ଆଦେଶ ଦେବାକୁ। ସିଏ ସମସ୍ତ ବ୍ରହ୍ମାଣ୍ଡକୁ ସେ ଆଦେଶ ଦିଅନ୍ତି। ତେଣୁ ମହାପ୍ରଭୁ ଯେତେବେଳେ ଅବକାଶ ବେଶରେ ବସିଛନ୍ତି, ମହାପ୍ରଭୁଙ୍କର ସ୍ନାନ ସରିନି। ଚିନ୍ତା କରୁଛନ୍ତି ମହାପ୍ରଭୁ ଆଜି ସ୍ନାନ କରିବା। ଆଜି ଯେତେବେଳେ ମଙ୍ଗଳ ଆଳତୀ, ପ୍ରଭୁ ଟିକେ କହିଲେ ମଙ୍ଗଳ ଆଳତୀ କେତେବେଳେ ହେବ? ମଙ୍ଗଳ ଆଳତୀ ପାଇଁ ସେ ସମୟ ନିର୍ଦ୍ଧାରିତ କଲେ। ମଙ୍ଗଳ ଆଳତୀ ବଢ଼ିବା ପରେ ପ୍ରଭୁ ଅବକାଶ ବଢ଼ିବ। ତେଣୁ ପ୍ରଭୁ ବର୍ତ୍ତମାନ ସୁଦ୍ଧା ପ୍ରଭୁଙ୍କର ଗାଧୋଇବାକୁ ଇଚ୍ଛା ହେଇନି, ସ୍ନାନ କରିବାକୁ ପ୍ରଭୁଙ୍କର ଇଚ୍ଛା ହେଇନି। ସେ ଗାମୁଛା ପିନ୍ଧିକି ବସିଛନ୍ତି, ଅବକାଶ ବେଶରେ ପ୍ରଭୁ ବସିଛନ୍ତି। ତଡ଼ପ ଉତ୍ତରୀ ବୋଲି କୁହାଯାଏ ସ୍ୱତନ୍ତ୍ର ଭାବରେ ପତିତ ପାବନ ଦେବଙ୍କର। କାରଣ ପତିତ ପାବନ ଦେବଙ୍କର ମଧ୍ୟ ପ୍ରତିଦିନର ନୀତି ଆମେ ଦର୍ଶନ କରୁଛେ। ପତିତ ପାବନ ଦେବଙ୍କର ମଧ୍ୟ ଅଣସର ନୀତି ମଧ୍ୟ ହେଇଥାଏ। କାଲି ଦେଖିଲେ ପତିତ ପାବନ ଦେବଙ୍କର ବନକ ଲାଗି, କାଲି ଚତୁର୍ଦ୍ଧା ମୂର୍ତ୍ତିଙ୍କର ବନକ ଲାଗିଥିଲା, ତାଙ୍କର ବନକ ଲାଗିଥିଲା। ପତିତ ପାବନ ଦେବଙ୍କର ମଧ୍ୟ ବନକ ଲାଗି ହେଲା। ତେଣୁ ପ୍ରାୟ ବେଶ ପତିତ ପାବନଙ୍କର ହେଇଥାଏ, ଆପଣ ଦର୍ଶନ କରିଛନ୍ତି। ଦୈନନ୍ଦିନ ନୀତି ହେଇଥାଏ ପ୍ରଭୁଙ୍କର, ପତିତ ପାବନ ଦେବଙ୍କର। ଏ ସମସ୍ତ ଯାହା ଯାହା ନୀତି ସମ୍ପନ୍ନ ହେଇଥାଏ, ଆମେ ଦେଖିବାର, ଦର୍ଶନ କରିବାର ସୌଭାଗ୍ୟ ଲାଭ କରିଥାଉ। ପିଲାମାନେ ଆନନ୍ଦରେ ଖେଳନ୍ତି ଏଠି। ଇଏ ସେଇ ଆନନ୍ଦର ଦ୍ୱାର। ଯେଉଁମାନେ କୁହନ୍ତି ଏଠି ଆସିଗଲେ ଆପେ ଆପେ ଆନନ୍ଦ ଶରୀରକୁ ଆସିଯାଏ, ମନକୁ ଆସିଯାଏ, ଭାବନାକୁ ଆସିଯାଏ। ପିଲାଟି ଦେଖୁନାହାନ୍ତି, ପିଲା ସବୁଠି ଭୟ କରିବ। ପିଲାମାନେ ସାଧାରଣତଃ ଘରୁ ବାହାରିଗଲେ ଭୟ କରନ୍ତି, କିନ୍ତୁ ଏଠି ସେ ପିଲା, ଛୋଟ ପିଲାଟି ଦେଖିଲେ କ'ଣ, ତା ମା ହାତକୁ ଛାଡ଼ି ସେ ଦୌଡ଼ିବାରେ ବ୍ୟସ୍ତ। କାହିଁକି? ଏଠି ଭୟ କୌଣସି ପ୍ରକାର ନାହିଁ। ଏଠି ପିଲାମାନେ ଭୟ କରିବେନି, ବଡ଼ମାନେ ବି ଭୟ କରିବେନି। ଏଠି ଭୟର, ଶୋକର ଏଠି ସ୍ଥାନ ନଥାଏ। କିଏ ଗୋଟେ ଆସିକି ମନସ୍ତାପରେ ରହିବ ଏଠି ନୁହଁ। ଏଠି ଶୋକ ନଥାଏ, ଏଠି ଭୋକ ନଥାଏ, ଏଠି ଦୁଃଖ ନଥାଏ। ନା ଏଠି ଅଛି ଶୋକ, ନା ଅଛି ଏଠି ଦୁଃଖ, ନା ଅଛି ଏଠି ଭୋକ, କିଛି ନାହିଁ। କେବଳ କ'ଣ ଅଛି? ଆନନ୍ଦ ହିଁ ଆନନ୍ଦ, ଆନନ୍ଦ ହିଁ ଆନନ୍ଦ। ନ ଖାଇଲେ ମଧ୍ୟ ଆପଣ ଏଠି ଖୁସି ହେଇଯିବେ, ଖାଇବା ପିଇବା ଭୁଲି ଯାଆନ୍ତି। ଯେଉଁ କୁହନ୍ତି ପ୍ରଭୁଙ୍କୁ ଦେଖିଦେଲେ ଭୋକ କୁଆଡ଼େ ପଳାଏ, ଭୋକ ଲାଗେନି, ତାହା ହିଁ ବାସ୍ତବ। କାରଣ ସେ ଶକ୍ତି ପ୍ରଭୁଙ୍କ ପାଖରେ ଅଛି। ବିନା ଖାଦ୍ୟରେ ପେଟ ପୂରେଇ ଦେବା ଠାକୁର ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଇଏ ଯେଉଁ ଆଶ୍ଚର୍ଯ୍ୟ, ଏ ତାଙ୍କରି ପାଖରେ। ଆପଣଙ୍କୁ ପ୍ରବଳ ଭୋକ ହେଉଥିବ, ଏଭଳି ଭୋକ ହେଉଥିବ, ଆପଣ ମହାପ୍ରଭୁଙ୍କ ପାଖକୁ ଦୈବାତ ଆସି ଯାଇଛନ୍ତି, କୁଆଡ଼େ ଭୋକ ଭୁଲିଯିବେ, କୁଆଡ଼େ ଭୋକ ଭୁଲିଯିବେ। କିଛି ଖାଇନଥିବେ, ଭୋକ ହେଉଥିବ, ଡହ ଡହ ଭୋକ ବୋଲି କୁହାଯାଏ। ପ୍ରଭୁଙ୍କୁ ଦର୍ଶନ କଲେ ସବୁ ଭୁଲିଯିବେ, ଭୋକ ଭୁଲିଯିବେ। ପେଟେ ଆକଣ୍ଠ ଖାଇଥିବେ, ପେଟ ପୁରା ଖାଇଥିବେ, ଆନନ୍ଦ ବଜାରକୁ ପଳେଇବେ। ଏମିତି ଭୋକ ସୃଷ୍ଟି ହେବ, ଆପଣ କ'ଣ ଖାଇଥିବେ ଭୁଲି ଯାଇଥିବେ, ପୁଣି ଖାଇବାକୁ ଇଚ୍ଛା ହେବ। ତେଣୁ ବିଚିତ୍ର ଲୀଳା ମହାପ୍ରଭୁଙ୍କର। ପେଟେ ଖାଇଲେ ପେଟରେ ଭୋକ ଦେଇଦେବେ, ପେଟରେ ପେଟେ ଭୋକ ଥିଲେ ଭୋକ ବି କାଟିଦେବେ। ଇଏ ହେଉଛନ୍ତି ସେଇଭଳି ଜଗନ୍ନାଥଙ୍କର ଲୀଳା। ଆସନ୍ତୁ, ପ୍ରଭୁଙ୍କର ଲୀଳା ତ ଅସୀମ ଲୀଳା, ତାଙ୍କର ଅପାର କୃପା, ଅସୀମ କୃପା। ତେଣୁ ପ୍ରଭୁଙ୍କର ନୀତି, ସ୍ନାନ ନୀତି ହେବ, ଆମେ ଦର୍ଶନ କରିବା। ଅବକାଶ ନୀତି ବଢ଼ିବ, ଆମେ ଦର୍ଶନ କରିବା। ମାଙ୍କର ତ ପୁଷ୍ପ ଶୃଙ୍ଗାର ମା ହେଉଛନ୍ତି, ଆମେ ବି ଦର୍ଶନ କରୁଛେ। ବର୍ତ୍ତମାନ ସମୟ ହେଲାଣି, ଆସନ୍ତୁ କାର୍ଯ୍ୟକ୍ରମର ସୂଚନା ଟିକେ ଜାଣିବା। କାରଣ ପ୍ରତିଦିନ କ'ଣ କ'ଣ ଆପଣ କେଉଁ ସମୟରେ କ'ଣ ଦେଖୁଛନ୍ତି, କ'ଣ ଦେଖିବେ, ଆପଣ ନିହାତି ଅବଗତ ହେବା ଦରକାର। ତେଣୁ ପ୍ରତି ଥର ଆମେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ କାର୍ଯ୍ୟକ୍ରମର ସୂଚନା ଏଥିପାଇଁ ଦେଉ, ଆପଣ ଜାଣିବା ଦରକାର। କାରଣ ଆପଣ ଜାଣିଲେ ହିଁ କୃପା ଲାଭ କରିବେ, ଦର୍ଶନ ଲାଭ କରିବେ, ଆନନ୍ଦ ଲାଭ କରିବେ, ସୁଖ ଲାଭ କରିବେ, ସବୁକିଛି ଲାଭ ହେବ ପ୍ରଭୁଙ୍କ ଦ୍ୱାରେ। ଏଇ ଦ୍ୱାର, ଏଇ ସିଂହଦ୍ୱାରରେ ସର୍ବଲାଭ ହେଇଥାଏ। ତେଣୁ ଆସନ୍ତୁ କାର୍ଯ୍ୟକ୍ରମ ସୂଚନା ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।